ଏଇଠି ଦେଖନ୍ତୁ, ଲେଫ୍ଟ ଭେଣ୍ଟ୍ରିକୁଲାର ଇଜେକ୍ସନ ଇମ୍ପେଡାନ୍ସ। ଇମ୍ପେଡାନ୍ସ ମତଲବ କ'ଣ? ଇମ୍ପେଡାନ୍ସ ମତଲବ ଆମର ପ୍ରେସର ହଉଛି ଯୋଉ ଇଞ୍ଜେକ୍ସନ କରିବା ପାଇଁ, ମାନେ ଇଞ୍ଜେକ୍ଟ କରିବା ପାଇଁ। ଲେଫ୍ଟ ଭେଣ୍ଟ୍ରିକୁଲାର କାମ କ'ଣ? ଇଞ୍ଜେକ୍ଟ କରିବ। କ'ଣ ଇଞ୍ଜେକ୍ଟ କରିବ? ବ୍ଲଡ। ବ୍ଲଡ ଆଗକୁ ପଠେଇବ, ମାନେ ଟୋଟାଲ ଶରୀରକୁ ଯୋଉ ବ୍ଲଡ ପଠେଇବା ପାଇଁ ଯୋଉ କାମଟା କରେ, ସେଇ ଯୋଉ କାମଟାକୁ ଆମେ ଇଜେକ୍ସନ ଇମ୍ପେଡାନ୍ସ ବୋଲି କୁହାହଉଛି। ଯଦି ଆପଣଙ୍କର ଇମ୍ପେଡାନ୍ସଟା, ଏଇଟା ସବୁବେଳେ ମନେ ରଖନ୍ତୁ, ଇଏ ଲେଫ୍ଟ ସାଇଡକୁ ଯିବନି, ସବୁବେଳେ ପାରାମିଟର ରାଇଟ ସାଇଡକୁ ଯିବ। ତେଣୁକି ରାଇଟ ସାଇଡକୁ ଯଦି ପାରାମିଟର ଯାଉଛି, ତାହେଲେ ଜାଣିବେ ଯେ ଆପଣଙ୍କର କଷ୍ଟ ହଉଛି, ତା ମାନେ ପ୍ରେସର ହଉଛି ବେଶୀ। କ'ଣ ପ୍ରେସର ହଉଛି? ଯୋଉ ମାନେ ଆମେ ଇଞ୍ଜେକ୍ସନଟା, ଏଇଠି ଆପଣମାନଙ୍କୁ ମୁଁ ପିକ୍ଚରଟା ଦେଖାଉଛି, ଦେଖନ୍ତୁ। ଏଇଠି ଇଞ୍ଜେକ୍ସନ କଲା ବେଳକୁ ପଛ ଆଡୁ ଯୋଉ ପ୍ରେସର ଦଉଛି, ଯୋଉ ବ୍ଲଡ ଫ୍ଲୋଟା ଆଗକୁ କରିବ, ସେଇଟାକୁ ଇମ୍ପେଡାନ୍ସ କୁହାହଉଛି। ଇମ୍ପେଡାନ୍ସ ମାନେ ଲେଫ୍ଟ ଭେଣ୍ଟ୍ରିକୁଲାର କାମ ହଉଛି ବ୍ଲଡଟାକୁ ଆଗକୁ ପଠେଇବା। ତ ଏଇ ଯୋଉ ପଠେଇଲା ବେଳକୁ ଯୋଉ ପ୍ରେସରଟା ଦରକାର, ସେଇ ପ୍ରେସରଟା ହିଁ ଯଦି ବଢି ବଢି ଯାଉଛି, ଅଧିକା ପ୍ରେସର ଦେଲେ ଯାଇକି ଯାଉଛି। ମନେ କରନ୍ତୁ ଆପଣଙ୍କୁ 5 ମିଟର ଆପଣ ବ୍ଲଡ ଫିଙ୍ଗିବାର ଅଛି, ତ ଆପଣ ସେଇ ଅନୁସାରେ ପ୍ରେସରଟା ଦେଲେ ଯାଇକି ବ୍ଲଡଟା ଯିବ। ଆପଣ ଯଦି ଧୀରେ ପ୍ରେସର ଦଉଛନ୍ତି, ବ୍ଲଡ ଯିବନି। କିନ୍ତୁ ଯିବା ଦରକାର କେତେ? 5 କିଲୋମିଟର। ଆମର ଯୋଉ ପାଇପଟା ଅଛି, ଆମର ଯୋଉ ବ୍ଲଡ ସାର୍କୁଲେସନ ପାଇପ୍ ଅଛି, 1 ଲାଖ କିଲୋମିଟର ପାଖାପାଖି। ମାନେ ମନେ ରଖନ୍ତୁ, 1 ଲାଖ କିଲୋମିଟର। ମାନେ ଚିନ୍ତା କରନ୍ତୁ, ଆମର ଯୋଉ ସାର୍କୁଲେଟରୀ ସିଷ୍ଟମ ବଡିରେ ଅଛି, ଯଦି ସବୁ ପାଇପକୁ ଯୋଡ଼ିଦେବା, ତାହେଲେ 1 ଲାଖ କିଲୋମିଟର ଏତିକି। ତ ସେତିକିକୁ ଆମର ଯୋଉ ହାର୍ଟ କାମ କରୁଛି, ଆପଣ ମାନେ ଚିନ୍ତା କରୁଥିବେ କୋଉ ହିସାବରେ ଆମର ହାର୍ଟଟା ପ୍ରେସର ଦଉଛି। ତ ସେଇ ପ୍ରେସର ଦେଲା ବେଳକୁ ଯଦି କଷ୍ଟ ହଉଛି, ତାହେଲେ ସେଇଟା ଆମର ଇମ୍ପୋର୍ଟାନ୍ସ ବଢି ଯାଉଛି। ତା ମାନେ ତାର କାରଣଟା ଆପଣ ଦେଖନ୍ତୁ, ତାର କାରଣ ବି ରହୁଛି କାହିଁକି ସେଇଟା ବଢି ଯାଉଛି। ତା କାରଣଟା ଏଇଠି ଦେଖନ୍ତୁ, ଭିଡିଓରେ ଆପଣ ଦେଖିପାରିବେ। ଯୋଉ ପେସ୍ ମେକର ଅଛି ଆମର ଶରୀରରେ, ପେସ୍ ମେକରଟା କରେଣ୍ଟ ଦେଲା ପରେ ଯାଇକି ଆପଣଙ୍କର ପ୍ରେସର ଦେବ ଆମର ହାର୍ଟର ଲେଫ୍ଟ ଭେଣ୍ଟ୍ରିକୁଲାର, ରାଇଟ ଭେଣ୍ଟ୍ରିକୁଲାର। ଏ ଯୋଉ ପ୍ରେସରଟା ଦେଲା ପରେ ଯାଇକି ବ୍ଲଡଟା ଆପଣଙ୍କୁ ଉପରକୁ ଉଠି ଉଠି ଯାଉଛି। ଦେଖନ୍ତୁ, ଯୋଉ କଲର, ଯୋଉ ବ୍ଲାକ୍ କଲର ଭଳିଆ ଦେଖାଯାଉଛି, ସେଇଟା ହଉଛି ବ୍ଲଡ। ଆପଣ ପ୍ରେସରଟା ଦେଲା ବେଳକୁ ଉପରକୁ ଯାଉଛି। ତ ଏଇ ଯୋଉ ଇମ୍ପେଡାନ୍ସଟା ଆପଣଙ୍କର କେତେବେଳେ ପ୍ରେସର ହବ? ଯଦି ଯୋଉ ଲୋକଙ୍କର ଆପଣଙ୍କର ପେସ୍ ମେକର ୱିକ୍ ଥିବ। ମାନେ ମନେ କରନ୍ତୁ ଆପଣ ଫ୍ୟାନ୍ ଗୋଟେ ବୁଲୁଛି, ଇଲେକ୍ଟ୍ରିକ ବଲ୍ବ ଜଳୁଛି, ସେଥିପାଇଁ 220 ଭୋଲ୍ଟ ଦରକାର। ସେଇ ଟାଇପର ଗୋଟେ ଇମ୍ପେଡାନ୍ସ ଅଛି ଆମର, ଯୋଉ ଇମ୍ପେଡାନ୍ସଟା କି ଆମର କରେଣ୍ଟ ତିଆରି ହଉଛି ଆମର ପେସ୍ ମେକର। ସେ କରେଣ୍ଟ ଯଦି ଆପଣଙ୍କର କମ ତିଆରି ହେବ, ଫ୍ଲୋଟା ଆପଣଙ୍କର କମିଯିବ, ତାହେଲେ ଆପଣଙ୍କର ଏଇ ଯୋଉ ପ୍ରେସରଟା ଦେବା ପାଇଁ ତାକୁ କଷ୍ଟ ହବ, ସଫିସିଏଣ୍ଟ ବ୍ଲଡ ସିଏ ଫିଙ୍ଗି ପାରିବ ନାହିଁ, ଯାହା ଫଳରେ ଆପଣଙ୍କର ବ୍ରେନକୁ, କିଡନୀକୁ କିମ୍ବା ଆପଣଙ୍କର ଲେଗକୁ, ଫିଙ୍ଗରକୁ ସଫିସିଏଣ୍ଟ ବ୍ଲଡ ପହଞ୍ଚି ପାରିବ ନାହିଁ। ତେଣୁକି ଏଇ ଯୋଉ ପ୍ରୋବ୍ଲେମଟା ଆପଣ ଜାଣିପାରିବେ ଯେ ଯଦି ଆପଣଙ୍କର ପାରାମିଟରଟା ବଢି ବଢି ଯାଉଛି, ଏଇଟା ହଉଛି ଆପଣଙ୍କର ଇମ୍ପେଡାନ୍ସ। ତ ଦେଖନ୍ତୁ, ଏଇଠି ଆପଣ ଭଲ କି ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଯୋଉ ଭିଡିଓଟା ଯଦି ଆପଣଙ୍କର ଯୋଉମାନଙ୍କର ନେଟୱାର୍କ ଭଲ ଅଛି, ସେମାନେ ଆରାମରେ ବଢିଆ କି ବୁଝିପାରିବେ, ଜାଣିପାରିବେ। ଏଇଟା ହଉଛି ରାଇଟ ଭେଣ୍ଟ୍ରିକଲ ଯାଉଛି ଆପଣଙ୍କର ପଲମୋନାରୀକୁ, ମାନେ ଆମର ଲଙ୍ଗସକୁ। କଣ ପାଇଁ ଯାଉଛି? ସେ ଲଙ୍ଗସକୁ ଯାଉଛି ସେ ଅକ୍ସିଜେନ ଆଣିବା ପାଇଁ ଏବଂ କାର୍ବନ ଡାଇଅକ୍ସାଇଡକୁ ଛାଡିବା ପାଇଁ। ଏ ଦିଟା କାମ ହିଁ ଆମର ଲଙ୍ଗସର। ତେଣୁକି ଏଇ ଯୋଉ କାମଟା କରୁଛି, ସେ କାର୍ବନ ଡାଇଅକ୍ସାଇଡ ଛାଡିକି ଅକ୍ସିଜେନ ନେଇ ଆସିବ ଏବଂ ପୁରା ବଡିକୁ ଆପଣଙ୍କର ସିଏ ପଠେଇବ। ତ ଲଙ୍ଗସରୁ ଯେତେବେଳେ ଆସିବ ଆପଣଙ୍କର କୋଉଠିକି, ରାଇଟ ଭେଣ୍ଟ୍ରିକୁଲାରରୁ ଯାଉଛି ଲଙ୍ଗସକୁ, ଲଙ୍ଗସକୁ ପୁଣି ଆସିବ କୋଉଠି? ଲେଫ୍ଟ ଭେଣ୍ଟ୍ରିକୁଲାର, ଯୋଉଟା ରେଡ୍ ହେଇଯାଉଛି ଆମର ରେଡ୍ ବ୍ଲଡ ଯୋଉଟା ଆମେ କହୁଛୁ। ଆମର ବ୍ଲଡଟା ସବୁବେଳେ ରେଡ୍, କିନ୍ତୁ ଆମକୁ ଜାଣିବା ପାଇଁ, ଆପଣମାନଙ୍କୁ ବୁଝେଇବା ପାଇଁ ଆମର ସାଇଣ୍ଟିଷ୍ଟ ମାନେ, ଆମ ରିସର୍ଚ୍ଚର ମାନେ ଦିଟା କଲର ଅଲଗା କରିଦେଇଛନ୍ତି। କାହିଁକି? ଯୋଉଠି ଆପଣଙ୍କର ଅକ୍ସିଜେନ ଅଛି ସେଇଟା ହଉଛି ରେଡ୍, ଯୋଉଠି ଅକ୍ସିଜେନ ନାହିଁ, କାର୍ବନ ଡାଇଅକ୍ସାଇଡ ଅଧିକା ଅଛି, ସେଇଟା ହଉଛି ଆପଣଙ୍କର ବ୍ଲୁ। ତେଣୁକି ଆପଣଙ୍କର ସେଇ ବ୍ଲୁ ପାଇପଟା ହଉଛି ଆପଣଙ୍କର କଣ ନା ଭେନ୍, ଆଉ ଯୋଉଟା ଆପଣଙ୍କର ରେଡ୍ ପାଇପ୍ ସେଇଟା ହଉଛି ଆପଣଙ୍କର ଆର୍ଟେରୀ। ଆର୍ଟେରୀରେ ସବୁବେଳେ ବ୍ଲଡ ଆଗକୁ ଯିବ, ମାନେ ହାର୍ଟରୁ ଆଗକୁ ଯିବ, ଆଉ ଭେନରେ ଆପଣଙ୍କର ବ୍ଲଡଟା ହାର୍ଟକୁ ମାନେ ବ୍ୟାକ୍ କରିବ। ଏ ଦିଟା ହଉଛି ଫରକ, ଏଇଟା ଆପଣ ଜାଣିବା ଦରକାର। ତ ଏଇ ଜାଗାରେ ଆପଣଙ୍କର ସବୁବେଳେ ଜାଣିବେ ଯେ ଆମର ଯୋଉ ପମ୍ପିଂ ହଉଛି, ସେ ପମ୍ପିଂଟାକୁ ପ୍ରେସର ଯଦି ଆପଣଙ୍କର କଷ୍ଟ ହଉଛି, ତାହେଲେ ଆପଣଙ୍କର ଲେଫ୍ଟ ଭେଣ୍ଟ୍ରିକୁଲାରଟା ଆପଣଙ୍କର ବଢିଯିବ। ଠିକ ଅଛି, ତ ଆମେ ଆଗକୁ ଆଉ ଟିକେ ଟିକେ ଦେଖିବା। ଏଇଠି ଦେଖନ୍ତୁ, left ventricular effective pump power. Pump power ମାନେ ଆପଣଙ୍କର ଯୋଉ ପମ୍ପିଂ ହଉଛି, ଯୋଉ ପମ୍ପିଂ, ଯୋଉ ଇମ୍ପେଡାନ୍ସ ଦେଲା ପରେ ପମ୍ପିଂ, ମାନେ ଆପଣଙ୍କୁ କେତେ ଫ୍ଲୋରେ ଆପଣଙ୍କର ସିଏ ବ୍ଲଡଟା ପଠେଇବ। ଏଠି ଦେଖନ୍ତୁ, effective pump power means power of pumping the blood Supply entire body of human. The heart is pumping 1500 to 2000 gallon. ମାନେ ଆପଣଙ୍କର ଦେଖନ୍ତୁ, 1500ରୁ 2000 ଗ୍ୟାଲନ ଦଉଛି। ଗ୍ୟାଲନ ମାନେ ଲିଟରରେ ଦେଖନ୍ତୁ, 5600 ଲିଟରରୁ 7500 ଲିଟର ପର୍ଯ୍ୟନ୍ତ ପର ଡେ। ମାନେ ଆପଣ ଚିନ୍ତା କରନ୍ତୁ, ଆମର ଯୋଉ ହାର୍ଟ ଯୋଉ ଛୋଟ, ଏତିକି ବଡ, ଯୋଉ ଆମର ମୁଠା, ଆମର ହାତର ଯୋଉ ମୁଠେଇ ଯେତିକି, ସେତିକି ସାଇଜର ପମ୍ପ ଦିନ ସାରାରେ ସିଏ କେତେ ଲିଟର ଆପଣ ଫିଙ୍ଗୁଛି? 7.5 ଲିଟର, 7500 ଲିଟର ପାଖାପାଖି ପମ୍ପିଂ କରୁଛି ଅନବରତ। ଆପଣ ଯେତେ ଦିନ ବଞ୍ଚିଛନ୍ତି ଜନ୍ମଠୁ ଆଜି ପର୍ଯ୍ୟନ୍ତ, ସେତେ ସିଏ ଫିଙ୍ଗି ଫିଙ୍ଗି ଚାଲିଛି। କିନ୍ତୁ ତା ପ୍ରତି ଆମର ଦୟା ନାହିଁ ଯେ ଠିକ ଅଛି ନା ନାହିଁ, ସିଏ ଖାଇବା ପାଇଁ ପାଉଛି ନା ନାହିଁ, ରେଷ୍ଟ ତ ସିଏ ନେବାର ନାହିଁ। ଯଦି ରେଷ୍ଟ ନେଲା, ଆମେ ବି ସବୁଦିନ ପାଇଁ ରେଷ୍ଟ ନେଇଯିବା। ତେଣୁକି ତାକୁ ଭଲ କି ଖାଦ୍ୟ ଦେବା। ତେଣୁକି ତାର ଆମର ଭଲ ଖାଦ୍ୟ ଦେଖନ୍ତୁ, ଆମର Q10 ଅଛି, ଓମେଗା 3 ଅଛି, ହାର୍ଟ କେୟାର ଅଛି, ଏମିତି ବହୁତ ଗୁଡ଼ାଏ ପ୍ରଡକ୍ଟ ଅଛି। ସେଇଟା ଆପଣ ପମ୍ପିଂ ପାୱାର କିମ୍ବା ଆମର ଯୋଉ ପାରାମିଟର ଦେଖିକି ଆପଣ ଦେବେ। It is called the electrically pumping driving the process are not uniform. Certain area of the main pumping chamber of the heart, left ventricle ତାକୁ କୁହାଯାଉଛି, may contract earlier than other. ମାନେ ଆମର ଯୋଉ ଇଲେକ୍ଟ୍ରିକାଲ ଇମ୍ପଲସ, ସେଇଟା ଆପଣ କଣଟା, ସେଇଟା ପେସମେକର ଯୋଉ ତିଆରୁଛି। ତେଣୁକି ଯଦି ଆପଣଙ୍କର left ventricular effective pump power କମ ହଉଛି, ତାହେଲେ ଆପଣଙ୍କର ସଫିସିଏଣ୍ଟ ବ୍ଲଡ ଆଗକୁ ଯାଇପାରିବନି। ସେଥିପାଇଁ କଣ କରିବ? ହାର୍ଟ ଧୀରେ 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 ଚଲେଇବ, ଯୋଉଟା କି ଆପଣଙ୍କର ହାର୍ଟ ବିଟ୍ଟା ଅଧିକା ହେଇଯିବ। ସେଦିନ ମୁଁ ଆପଣଙ୍କୁ ଆଗ ସଣ୍ଡେରେ କହିଥିଲି, ହାର୍ଟ ବିଟ୍ ଅଧିକା ହେଇଯିବ। ଆମର ହାର୍ଟ ବିଟ୍ ହଉଛି ପର ମିନିଟରେ 72 ଟାଇମ୍ସ, ମାନେ 72 ଥର ସିଏ ଧକ୍ ଧକ୍ କରିବ। ଯଦି ଆପଣଙ୍କର ଅଧିକା ହେଉଛି ତାହେଲେ ବି ପ୍ରୋବ୍ଲେମ, କମିଗଲେ ବି ତାହେଲେ ପ୍ରୋବ୍ଲେମ। ତେଣୁକି ଆମେ କଣ କରିବା? ତ ଏଇ ଯୋଉ ପାରାମିଟର ଅଛି, ପାରାମିଟରଟାକୁ ଦେଖିବା। ଲେଫ୍ଟ ଭେଣ୍ଟ୍ରିକୁଲାର ପାରାମିଟର ପମ୍ପ ଯୋଉ ଇଫେକ୍ଟିଭ ପମ୍ପ ପାୱାର, ଏଟା ସବୁବେଳେ ଲେଫ୍ଟ ସାଇଡକୁ ଯିବ, କେବେ ବି ରାଇଟକୁ ଯିବ ନାହିଁ। ଯଦି ଲେଫ୍ଟକୁ ଯାଉଛି, ମାନେ କମି ଯାଉଛି ଆପଣ, ତାହେଲେ ଆମର ପାୱାରଟାକୁ, ପମ୍ପିଂ ପାୱାରଟାକୁ ବଢେଇବା ପାଇଁ ପଡିବ। ଏଇ ବଢେଇବା ପାଇଁ ହେଲେ ଆମକୁ କଣ କରିବା ପାଇଁ, ଆମର ଯୋଉ ନ୍ୟୁଟ୍ରିସନ ଅଛି, କାହିଁକି ସେ ପମ୍ପିଂ ପାୱାରଟା ଆପଣଙ୍କର କମି ଯାଉଛି, ସେଇଟା ଆମେ ଦେଖିବା। ଏଇ ଯୋଉ ପମ୍ପିଂ କରୁଛି, ଏ ପମ୍ପିଂ ପାୱାରଟା ବଢେଇବା ପାଇଁ ଆମର ହାର୍ଟ କେୟାର ଅଛି, ଓମେଗା 3, Q10। ଏଇଠି ଦେଖନ୍ତୁ, ଆର୍ଟିଫିସିଆଲ ପମ୍ପ ଲାଗିଛି ଲୋକଙ୍କର। ଯୋଉ ଆର୍ଟିଫିସିଆଲ ପମ୍ପରେ ବି ଆପଣ ଲୋକ ବଞ୍ଚିକି ଅଛନ୍ତି। ଏଇଭଳିଆ ଆପଣଙ୍କର ଗୋଟେ ବେଲ୍ଟ ଫେଲ୍ଟ ଅଛି, ଛାତିରେ ମେସିନ ଫେସିନ ଲଗେଇକି ପୁରା ହୋଲ କରିକି ଏମିତି ରଖୁଛନ୍ତି। କାହିଁକି? ଲୋକ ବଞ୍ଚିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମେ ମାନେ କଣ କରୁଛୁ? ଆମେ ତାର ଗୁରୁତ୍ୱ ଦଉନୁ। ଆମର ହାର୍ଟ କୁ ଆମେ ଚେକ୍ କରୁନୁ, ହାର୍ଟ କେମିତି ଅଛି, କେମିତି ଚାଲିଛି, ହାର୍ଟକୁ କୋଉ ବ୍ଲକେଜ ହେଲାଣି କି କଣ ହେଲାଣି, ସେଗୁଡାକ ଆମେ ଜାଣିପାରୁନୁ। ତେଣୁକି ଏଇଗୁଡାକ କଣ ଆମର ଯୋଉ କେବଳ ଆପଣଙ୍କର ଏଗୁଡ଼ା କୋଉ ଲାବୋରେଟୋରୀରେ କିମ୍ବା କୌଣସି ଆପଣ ହସ୍ପିଟାଲରେ ଏଟା କହିବେନି। କେବଳ ଯୋଉ ହସ୍ପିଟାଲ କିମ୍ବା ଯୋଉ ଡକ୍ଟର ଆମର କ୍ୟୁମାର ଏକ୍ସପର୍ଟ ଥିବ କିମ୍ବା କ୍ୟୁମାର ଉପରେ ସିଏ ମାଷ୍ଟରୀ କରିଥିବ କିମ୍ବା ଜାଣିଥିବ, ଚଲଉଥିବ, ସିଏ ହିଁ କେବଳ ଆପଣଙ୍କର ହାର୍ଟର ପମ୍ପିଂ ପାୱାର କୋଉ ପୋଜିସନରେ ଅଛି ସେ କହିପାରିବେ। ତେଣୁକି ଆପଣମାନଙ୍କୁ ଯେତେ ଲୋକ ଅଛନ୍ତି, ଯେତେ ଆମର ବନ୍ଧୁ ଦୋସ୍ତ ଆଜି ଆମର ଅନଲାଇନରେ ଏବେ ମିଟିଂ ଦେଖୁଛନ୍ତି, ସମସ୍ତେ ଜାଣନ୍ତୁ ଏବଂ ନିଜର ନିଜର ହାର୍ଟକୁ ଆପଣ କ୍ୟୁମାରରେ ଚେକ୍ କରିକି ଆପଣ ଜାଣନ୍ତୁ, ସେଇ ଅନୁସାରେ ନ୍ୟୁଟ୍ରିସନ ନିଅନ୍ତୁ। ତ କରୋନାରୀ ଆର୍ଟେରୀ ଇଲାଷ୍ଟିସିଟି, ଏଇଟା ବାରମ୍ବାର ମୁଁ କହିଛି। ଆମର ଦୁନିଆରେ ଯେତେ ହାର୍ଟ ଡିଜିଜରେ ସବୁଠୁ ଅଧିକା ମରୁଛନ୍ତି, ସେଦିନରୁ ମୁଁ କହିଛି, ହାର୍ଟ ଡିଜିଜ ହଉଛି ଲାର୍ଜେଷ୍ଟ କିଲର ଡିଜିଜ ପୁରା ୱାର୍ଲଡରେ। ତ ଆମର ସେଥିରେ ଆମେ ବି ଆଉ ବାଦ ପଡୁନାହୁଁ। କାହିଁକି? ତାର କାରଣ ହଉଛି ଆମେ ତାର କାରଣଟା ଜାଣିପାରୁନୁ। କାରଣଟା ଜାଣିଲେ ତ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ ନେଇଯିବା, ସେଇ ଅନୁସାରେ ନ୍ୟୁଟ୍ରିସନ ନେବା। ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହଉଛି, କଣ ହଉଛି ତ ଛାତିଟା ଠିକ ଅଛି, ଚାଲ ମୁଁ କଣ ଗୋଟେ ବଟିକା ଖାଇଦେବି, ଠିକ ଲାଗୁଛି, ଏଇଭଳିଆ କେୟାରଲେସ୍ ମନୋଭାବ। ଦିଟା କାରଣ ଯୋଗୁ ଆମର ହାର୍ଟ ଡିଜିଜରେ ଅଧିକା ମରୁଛନ୍ତି। ଆଉ ସେ ଦିଟା କାରଣ ହଉଛି ଆମେ ଅନଭିଜ୍ଞ କିମ୍ବା ଆମେ କେୟାରଲେସ୍, ଏ ଦିଟା କାରଣ। କରୋନାରୀ ଆର୍ଟେରୀ ଇଲାଷ୍ଟିସିଟି ମିନ୍ସ କଣ ହଉଛି? ଆପଣ ତ ଏଇଠି ଏଇ ଯୋଉ ରେଡ ପାଇପ୍ ଅଛି, ଏଇ ରେଡ ପାଇପଟା ହଉଛି ଆପଣଙ୍କର କରୋନାରୀ ଆର୍ଟେରୀ। ହାର୍ଟ ସମସ୍ତଙ୍କୁ ଦଉଛି, କିନ୍ତୁ ହାର୍ଟ ନିଜକୁ ବି ବ୍ଲଡ ସପ୍ଲାଇ କରୁଛି। ତ ଆଉ ନିଜକୁ ଯୋଉ ବ୍ଲଡ ସପ୍ଲାଇ କରୁଛି, ଏଇ ଜାଗାରେ ହିଁ ବ୍ଲକେଜ ହେଇକି ଆପଣଙ୍କର କଣ ହଉଛି? ହାର୍ଟ ଆଟାକ୍ ହଉଛି। ଯଦି ଯୋଉ ଲୋକଙ୍କର କରୋନାରୀ ଆର୍ଟେରୀ ଇଲାଷ୍ଟିସିଟି ରେଡ ଆଡକୁ ଯାଉଛି, ମାନେ କମି କମି ଯାଉଛି, ଏଟା କେତେବେଳେ ରାଇଟ କୁ ଯିବନି, ମନେ ରଖନ୍ତୁ, ଏଟା ସବୁବେଳେ ଲେଫ୍ଟକୁ ହିଁ ଯିବ।
ତ ଲେଫ୍ଟକୁ ଯଦି ଯାଉଛି, ତାଙ୍କର କ'ଣ ହବ? ଇଲାଷ୍ଟିସିଟିଟା କମିଗଲା ପରେ କ'ଣ ହବ? ସେଇ ଜାଗାରେ, ଯୋଉ ଜାଗାରେ ଇଲାଷ୍ଟିସିଟି କମିଯିବ, ସେଇ ଜାଗାରେ କ'ଣ ହବ? ଧୀରେ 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 ବ୍ଲକେଜ ଆରମ୍ଭ ହବ, ଯୋଉଟା କ୍ଲଗ୍ ବୋଲି କହୁଛୁ। ଆଉ ସେଇ ଜାଗାରେ ହିଁ ଆମର କ'ଣ ହଉଛି? ହାର୍ଟ ଆଟାକ୍ ହେଉଛି। ହାର୍ଟ ଆଟାକ୍ ହୁଏ କେତେବେଳେ? ଯେତେବେଳେ ସେ ବ୍ଲକେଜ ହେଇକି ଥିବ, ଯୋଉ ଧୀରେ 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 ଜାମ୍ ହେଇକି ଥିବ, ପ୍ଲକ୍ ହେଇକି ଥିବ ଜାମ୍, ସେଇଟା ଯେତେବେଳେ ଭର୍ଷ୍ଟ କରିଯିବ, ସେତେବେଳେ କ'ଣ ହେଇଯିବ? ହଠାତ୍ ତା ଭିତରେ ଥିବାର ଯୋଉ ଆମର କୋଲେଷ୍ଟ୍ରଲ ଗୁଡାକ କ୍ରିଷ୍ଟାଲ ହେଇକି ଥାଏ, ସେଗୁଡାକ ପୁରା ପାଇପଟାକୁ ବ୍ଲକେଜ କରିଦିଏ। ସେତେବେଳକୁ ହିଁ ଆମର କ'ଣ ହବ? ଟୋଟାଲ ବଡିକୁ ଆଉ ବ୍ଲଡ ସପ୍ଲାଏ ହେଇପାରିବନି। ବ୍ଲଡ ସପ୍ଲାଏ ଯେତେବେଳେ ହେଇପାରିବନି, ଅକ୍ସିଜେନ କମିଯିବ ଆଉ ସେତେବେଳେ ଆମକୁ ରାମ ରାମ ସତ୍ୟ ହେଇଯାଏ, କଷ୍ଟ ହୁଏ। ତେଣୁକି ଆମକୁ କ'ଣ କରିବା ପାଇଁ ପଡିବ? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆପଣଙ୍କର ଯଦି କରୋନାରୀ ଆର୍ଟେରୀ ଇଲାଷ୍ଟିକ ଅଛି, ଇମିଡିଏଟ ତାଙ୍କୁ ହାର୍ଟ କେୟାର ଦରକାର କିମ୍ବା କ୍ୟୁଟେନ୍ ଦରକାର କିମ୍ବା ଓମେଗା 3 ଦରକାର, ଯୋଉଟାକୁ ଆମେ ଚେକ୍ କଲା ପରେ ଜାଣିପାରିବା କୋଉ ପ୍ରଡକ୍ଟଟା ଦରକାର। ତେଣୁକି ଏଇ ଜିନିଷଟା ଆପଣ ଧ୍ୟାନରେ ରଖିବେ। ତେଣୁକି ଧ୍ୟାନରେ ଯଦି ଏ ଜିନିଷଟାକୁ ଠିକ ରଖିଛନ୍ତି, ତାହେଲେ ଜୀବନରେ କେବେ ବି ଆପଣଙ୍କର ହାର୍ଟ ଆଟାକ୍ ହେବ ନାହିଁ। ଆଉ ଯୋଉ ଇମ୍ପୋର୍ଟାନ୍ସଟା ଆପଣ ଯଦି ବଢି ବଢି ଯାଉଛି ଆଉ ଆପଣ କେୟାରଲେସ୍ ଅଛନ୍ତି, ତାହେଲେ ସେଇଟା କାର୍ଡିଆକ ଆରେଷ୍ଟ ବୋଲି ଯୋଉଟା କହୁଛୁ, ସେଇଟା କାର୍ଡିଆକ ଆରେଷ୍ଟ ଆପଣଙ୍କର ହେବ। ତେଣୁକି ଆପଣମାନଙ୍କୁ ସାବଧାନ ରହିବା ପାଇଁ ପଡିବ। ଲେଫ୍ଟ ଭେଣ୍ଟ୍ରିକୁଲାର ଇଜେକ୍ସନ ଇମ୍ପେଡାନ୍ସ ଆପଣ ବଢିବା ପାଇଁ ଦେବେନି କିମ୍ବା ଆପଣଙ୍କର କରୋନାରୀ ଆର୍ଟେରୀ ଇଲାଷ୍ଟିସିଟି କମିବା ପାଇଁ ଦେବେନି। ଏ ଦିଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଟା ସମସ୍ତଙ୍କର। ଯଦି ଭୁଲରେ ଆଉ ଅଲଗା ଲୋକଙ୍କର ସିମ୍ପଟମ ଆସିନାହିଁ, କିନ୍ତୁ ଆପଣ ଦେଖିଦେଲେ ଏ ଦିଟା ଜିନିଷ ଯଦି ବଢିକି ରେଡରେ ପୁରା ଅଛି, ପୁରା ଟପରେ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଆପଣଙ୍କର ନ୍ୟୁଟ୍ରିସନ ଦେବେ। କାହିଁକି ନା ଏ ଆଗକୁ କାର୍ଡିଆକ ଆରେଷ୍ଟ କିମ୍ବା ହାର୍ଟ ଆଟାକ୍ ହେବାର ସମ୍ଭାବନା ରହୁଛି। ଏଇ ଦିଟା ହଉଛି ମୁଖ୍ୟ କାରଣ। ତ coronary perfusion pressure, perfusion pressure means ଯୋଉ କରୋନାରୀ ଆର୍ଟେରୀ, ଏବେ ମୁଁ ବୁଝେଇଲି ଯୋଉ କରୋନାରୀ ମିନ୍ସ ଆପଣଙ୍କର କରୋନାରୀ ଭେନ୍ ବି ବୁଝେଇବ ଆଉ କରୋନାରୀ ଆର୍ଟେରୀକୁ ବୁଝେଇବ। ଯଦି ୟା ଭିତରେ ଆପଣଙ୍କର ପ୍ରେସର ଆସୁଛି, ତାହେଲେ ଆପଣଙ୍କର ଜାଣନ୍ତୁ ଅଧିକା ସ୍ପିଡରେ ଆପଣଙ୍କର ବ୍ଲଡ ଯାଉଛି କିମ୍ବା ବ୍ଲଡ ଗନ୍ଧିଆ କିମ୍ବା ଆପଣଙ୍କ ବ୍ଲଡ ଫ୍ୟାଟ କିମ୍ବା ଆପଣଙ୍କର କୋଲେଷ୍ଟ୍ରଲ କ୍ରିଷ୍ଟାଲ ହେଇଯାଉଛି। ତେଣୁକି ଏଇ ଯୋଉ ପରଫ୍ୟୁଜନ ପ୍ରେସର ଯଦି ଆପଣଙ୍କର ହାର୍ଟକୁ ହଉଛି, କରୋନାରୀ ପରଫ୍ୟୁଜନ ପ୍ରେସର ଯଦି ବଢୁଛି, ତାହେଲେ ହାର୍ଟକୁ ପ୍ରେସର ହଉଛି, ସେ କେତେବେଳେ ବି ଆରେଷ୍ଟ ହେବାର ସମ୍ଭାବନା, କିମ୍ବା ଯଦି ସେ ଆମର ଯୋଉ କରୋନାରୀ ଆର୍ଟେରୀ ଇଲାଷ୍ଟିସିଟିଟା କମିକି ଅଛି, ତାହେଲେ ସେ ଆପଣଙ୍କର କେତେବେଳେ ବି ତା ଭିତରେ ଯୋଉ କ୍ରିଷ୍ଟାଲ ହେଇକି ଥିବ ଆମର ଯୋଉ କୋଲେଷ୍ଟ୍ରଲ ଗୁଡାକ, ସେଗୁଡାକ ଯଦି ଫାଟିକି ଆପଣଙ୍କର ବ୍ଲକେଜ ହେବ ଏବଂ ଆପଣଙ୍କର କାର୍ଡିଆକ ଆରେଷ୍ଟ ବି ହେଇପାରେ, ଆଟାକ୍ ବି ହେଇପାରେ। ତେଣୁ ସାବଧାନ ରହିବା ପାଇଁ ପଡିବ। ଯଦି କରୋନାରୀ ପରଫ୍ୟୁଜନ ପ୍ରେସରଟା ଆପଣଙ୍କୁ ରାଇଟ ସାଇଡ ଯିବ ଏ ପାରାମିଟରରେ, କେବେ ବି ଇଏ ଲେଫ୍ଟ ସାଇଡକୁ ଯିବନି। ଲେଫ୍ଟ ସାଇଡକୁ ବହୁତ କମ ଯାଏ, କିନ୍ତୁ ରାଇଟ ସାଇଡକୁ ମାକ୍ସିମମ୍ ଯିବ। ଯଦି ରାଇଟ ସାଇଡକୁ ଯାଉଛି, ତାହେଲେ ଆପଣଙ୍କର ଯଦି ରେଡକୁ ବଢିଗଲାଣି, କରୋନାରୀ ପରଫ୍ୟୁଜନ ପ୍ରେସର ଯଦି ଲେଫ୍ଟକୁ ବଢିଯାଇଛି, କରୋନାରୀ ଆର୍ଟେରୀ ଇଲାଷ୍ଟିସିଟି ଯଦି କମିକି ରାଇଟରେ ଯାଇଛି, ତାହେଲେ 100% ତାର ଜାଣିପାରିବେ ତାର ହାର୍ଟକୁ ଛୁଞ୍ଚି ଫୋଡ଼ିଲା ଭଳିଆ ଆପଣଙ୍କର ପେନ୍ ମାନେ ସିମ୍ପଟମ ଦେଖେଇବ, ତାକୁ କଷ୍ଟ ହବ କିଛି କାମ କଲେ, କିଛି କଥା କହିଲେ, କିଛି ଦୌଡ଼ିଲେ। ତା ଯଦି ଛାତି ଲେଫ୍ଟ ସାଇଡ ପେନ୍ ହଉଛି, ତାହେଲେ କରୋନାରୀ ପରଫ୍ୟୁଜନ ପ୍ରେସର ବଢି ଯାଉଛି ଏବଂ ତାର କରୋନାରୀ ଆର୍ଟେରୀ ଇଲାଷ୍ଟିସିଟି କମି କମି ଯାଉଛି। ତାହେଲେ ସାଙ୍ଗେ ସାଙ୍ଗେ ତାକୁ କ'ଣ ହବ? ଇଲାଷ୍ଟିସିଟିଟାକୁ ଆମର ଠିକ କରିଦେଲେ ପରଫ୍ୟୁଜନ ପ୍ରେସର ଅଟୋମେଟିକ କମି କମି ଯିବ। ସେଥିପାଇଁ ଓମେଗା 3 ଦରକାର। ଇଲାଷ୍ଟିସିଟି ଯୋଉ ଜାଗାରେ ଦେଖିଲେ ଆପଣଙ୍କର ବଡି ମାନେ କମି ଯାଉଛି, ସେ ଜାଗାରେ ଓମେଗା 3 ଆମର ପାଖରେ ବଢିଆ ଜିନିଷ ଅଛି। ସେ ପ୍ରଡକ୍ଟଟା ଆପଣ ଦେଇଦେଲେ ସେ କରୋନାରୀ ଇଲାଷ୍ଟିସିଟିଟା ଠିକ ହେଇଯିବ। ପରଫ୍ୟୁଜନ ପ୍ରେସରଟା ଆପଣଙ୍କୁ ଶୋ କରିବ। ପରଫ୍ୟୁଜନ ପ୍ରେସର ବଢେଇବା ପାଇଁ ଅଲଗା ପାରାମିଟରକୁ ଦେଖିବା ପାଇଁ ପଡିବ, କାହିଁକି ପ୍ରେସରଟା ବଢୁଛି। ଏହା ପାଇଁ କିଛି ମେଡିସିନ ନାହିଁ, କିନ୍ତୁ ଏ ସିମ୍ପଟମ ଆପଣଙ୍କୁ ଦେଇଦେଲା ଯେ ଆପଣଙ୍କର ପ୍ରେସର ହଉଛି, ଯୋଉଟାକି ଆମେ ବ୍ଲଡ ପ୍ରେସର ଯେମିତି କହୁଛୁ, ଠିକ ଅଛି। ସେଥିପାଇଁ ଆମକୁ ଅଲଗା ଯୋଉ ଲିଙ୍କ ପାରାମିଟର ଯୋଉ ଅଛି, ଏହାକୁ ଦେଖିବା ପାଇଁ ଅଲଗା ପାରାମିଟର ଗୁଡାକ ଲିଙ୍କ ରହୁଛି, ସେଗୁଡାକ ଆପଣଙ୍କୁ ଖୋଜିକି ଦେଖିବା ପାଇଁ ପଡିବ। ତ ଆଗକୁ ଦେଖିବା। ଏଇଠି ଦେଖନ୍ତୁ ପରଫ୍ୟୁଜନ ପ୍ରେସର, ଏଇ ଯୋଉ ଆର୍ଟେରୀ ଗୁଡାକ ପରଫ୍ୟୁଜନ ପ୍ରେସର କେତେବେଳେ ହବ? ରାଇଟ ସାଇଡ ଛୋଟିଆ ପିକ୍ଚର ଦେଖନ୍ତୁ, ପ୍ଲକ୍ ଲେଖା ହେଇଛି, ମାନେ ବ୍ଲକେଜ। ଯଦି ବ୍ଲକେଜ ବି ହେଇପାରେ କିମ୍ବା ଇଲାଷ୍ଟିସିଟି କମ ହେଇପାରେ କିମ୍ବା ଆପଣଙ୍କର ବ୍ଲଡଟା ଖରାପ ଥାଇପାରେ, ମାନେ ଫ୍ୟାଟ ଥାଇପାରେ, ଭିସ୍କୋସିଟି ଥାଇପାରେ ଏବଂ କୋଲେଷ୍ଟ୍ରଲ କ୍ରିଷ୍ଟାଲ ବି ହେଇଥାଇପାରେ, ତାହେଲେ ଆପଣଙ୍କର ହବ। ଆଉ ଆମେ ବାରମ୍ବାର କହୁଛୁ, ଲୋକ ବି ସମାଜରେ କହୁଛନ୍ତି ତିନି ଥର ହାର୍ଟ ଆଟାକ୍ ହେଲେ ଲୋକଟା ମରିଯିବ। ତାହେଲେ କୋଉ ଜାଗାରେ ହାର୍ଟ ଆଟାକ୍ ହଉଥିଲେ ମାନେ ବ୍ଲକେଜ ଥିଲେ ଲୋକଟା ଜଲ୍ଦି ମରିବାର ସମ୍ଭାବନା ଅଛି। ତାହେଲେ ଦେଖନ୍ତୁ, ଏଇ ଯୋଉ ପାଇପଟା ଅଛି, ରାଇଟ ସାଇଡରେ ଯୋଉ ପାଇପଟା ଅଛି, ମାନେ ହାର୍ଟର ଯୋଉ ରାଇଟ ସାଇଡରେ ଅଛି, ପୁରା ରାଇଟ ସାଇଡ ନୁହଁ, ହାର୍ଟର ରାଇଟ ସାଇଡରେ ଅଛି, ସେଇଟା ହଉଛି ଲେଫ୍ଟ କରୋନାରୀ ଆର୍ଟେରୀ। ସେଇ ଜାଗାରେ ହିଁ ବ୍ଲକେଜଟା ହୁଏ। ଯଦି ଉପରେ ଆପଣଙ୍କର ହାର୍ଟ ଆଟାକ୍ ମାନେ ବ୍ଲକେଜ ରହୁଛି, ବ୍ଲକ ରହୁଛି, ତାହେଲେ ସେ ଜାଗାରେ କ'ଣ ହବ? ୱାନ୍ ଟାଇମରେ ହିଁ ଆପଣଙ୍କର ପେସେଣ୍ଟ ମାନେ ଲୋକ ଡେଥ୍ କରିବାର ସମ୍ଭାବନା। ଯଦି ମଝିରେ ହଉଛି ତାହେଲେ 50-50। ଯଦି ତଳ ଆଡ଼କୁ ହଉଛି ତାହେଲେ ସେ କେତେବେଳେ ମରିବାର ସମ୍ଭାବନା ବହୁତ କମ। 5 ଥର 6 ଥର ହାର୍ଟ ଆଟାକ୍ ହେଲେ ବି ସିଏ ମରିବ ନାହିଁ, ଯଦି ତଳ ଆଡ଼େ ହଉଛି ବ୍ଲକେଜ। କାହିଁକି ଉପର ଆଡ଼େ ଯୋଉ ରହୁଛି ସେଗୁଡାକ ସିଏ ମାନେ ମେକଅପ୍ କରିଦେବ ତାର ପ୍ରୋବ୍ଲେମଟାକୁ। ଠିକ ଅଛି। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର cerebral blood vessel elasticity. Elasticity means ଆପଣଙ୍କୁ ମୁଁ କହିଛି, ଆପଣଙ୍କର ଭେସେଲ ମାନେ ବ୍ଲଡ ଭେସେଲ ମାନେ ଆପଣଙ୍କର କ'ଣ ଯିବା ଆସିବା, ଭସ୍କୁଲାର ଯୋଉଟା ବ୍ଲଡ ଯୋଉଥିରେ ଯାଉଛି ଆସୁଛି, ସେଇଟା ହଉଛି ଭସ୍କୁଲାର। ଆର୍ଟେରୀ ହଉଛି ଯୋଉଥିରେ ଅକ୍ସିଜେନେଟ ବ୍ଲଡ ଯିବ, ଆଉ ଭେନ୍ ଯୋଉଟା ଅଛି କାର୍ବନ ଡାଇଅକ୍ସାଇଡ ଅଧିକା ଥିବ, ସେଇଟା ହଉଛି ଆପଣଙ୍କର ଭେନ୍। ତେଣୁକି ଏଇ ଯୋଉ ସେରେବ୍ରାଲ ବ୍ଲଡ ଭେସେଲ ମାନେ ଆମର ମୁଣ୍ଡ ଭିତରେ ଯୋଉ ରହିଛି ସେରେବ୍ରାଲ ଭିତରେ ଯୋଉ ବ୍ଲଡ ଯିବା ଆସିବା କରୁଛି, ସେ ତାର ଇଲାଷ୍ଟିସିଟି ଯଦି କମି ଯାଉଛି, ତାହେଲେ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା। ଯୋଉ ଲୋକଙ୍କର cerebral blood vessel elasticity parameter ଦେଖେଇବ, ମାନେ କମି କମି ଯିବ, ତା ମାନେ ଆମର ଇଲାଷ୍ଟିସିଟିଟା ଆପଣଙ୍କର କମି କମି ଯାଉଛି, ମାନେ ପ୍ରୋବ୍ଲେମଟା ବଢି ବଢି ଯାଉଛି। ଯୋଉଟା ଆମେ ତାକୁ ଦୂର କରିପାରିବା କେମିତି? ଆପଣ ବ୍ଲଡର ସଫା କରିବା, ଯୋଉ ଭିସ୍କୋସିଟି, କୋଲେଷ୍ଟ୍ରଲ କ୍ରିଷ୍ଟାଲ ଆଉ ବ୍ଲଡ ଫ୍ୟାଟ, ଏଟାକୁ ବାଲାନ୍ସ କରିବା ଆଉ ଇଲାଷ୍ଟିସିଟିଟାକୁ ଆମେ ବାଲାନ୍ସ କରିବା। ଏତିକି ହେଲେ ଆପଣଙ୍କର ଆଉ ବ୍ରେନ୍ ଷ୍ଟ୍ରୋକ୍ ହେବାର ପୁରା ଚାନ୍ସ ପୁରା ଚାଲିଯିବ। ତେଣୁକି ଏଇ ଜିନିଷଟାକୁ ଆପଣ ଦେଖନ୍ତୁ, ଏ ପାରାମିଟରଟା ବି ଲେଫ୍ଟ ସାଇଡକୁ ଯିବ। ତେଣୁକି ଏଇ ଯୋଉ ପାରାମିଟରରେ ଆପଣଙ୍କର ଯଦି ଇଲାଷ୍ଟିସିଟି ଧୀରେ ଧୀରେ କମିବ, ତାହେଲେ ଏମିତି ଟ୍ୟୁମର ଆପଣଙ୍କର ଜେନେରେଟ ହେଇଯିବ, ଟ୍ୟୁମର ତିଆରି ହେବ ବ୍ରେନ୍ ଭିତରେ। ଆଉ ବ୍ରେନ୍ ଭିତରେ ଯେତେବେଳେ ଟ୍ୟୁମର ହବ, ବ୍ଲଡ ସାର୍କୁଲେସନ ଅଧିକା ହବ, ସେତେବେଳେ ଫାଟିଯିବାର ସମ୍ଭାବନା। ଯୋଉ ତିନିଟା ପିକ୍ଚର ଅଛି, ଗୋଟେ ଟ୍ୟୁମର ଦେଖନ୍ତୁ ଫାଟି ଯାଇଛି ଏବଂ ଫାଟି ଯାଇକି ଆପଣଙ୍କର ସବୁଆଡେ ଯାଉଛି। ତେଣୁକି ଆମେ ଯୋଉ ପାରାମିଟର ଦେଖିବା, ଟ୍ୟୁମର ହେଇଛି କି ନାହିଁ ଆମେ ଜାଣିପାରିବା ନାହିଁ, କିନ୍ତୁ ସେରେବ୍ରାଲ ବ୍ଲଡ ଭେସେଲ ଇଲାଷ୍ଟିସିଟି ଯଦି କମି ଯାଉଛି, ଆଗକୁ 100% ଟ୍ୟୁମର ତିଆରି ହେବାର ସମ୍ଭାବନା ରହୁଛି, ଏଇଟା ମନେ ରଖନ୍ତୁ। ତେଣୁକି ଇଲାଷ୍ଟିସିଟି ଯଦି କମି ଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଓମେଗା 3 ଖାଇବା, ବ୍ଲଡକୁ ସଫା କରିବା, ତାହେଲେ ଇଲାଷ୍ଟିସିଟିଟା ଠିକ ହେଇଯିବ ଏବଂ ଆମର ବ୍ରେନରେ ଆମର ଯୋଉ ଭେସେଲ ଗୁଡାକ ଅଛି, ବ୍ଲଡ ଯିବା ଆସିବା ପାଇପ୍ ଗୁଡାକ ଆପଣଙ୍କର ଠିକ ହେଇଯିବ। ଏଇଟା ହଉଛି କଥା। ଏଥିରେ ଆପଣ ବେଶୀ କିଛି ଆମର ମାନେ ସାଇନ୍ସ ନାହିଁ। ସାଇନ୍ସଟା ହଉଛି ଜାଣିବା ଦରକାର କୋଉ ଜାଗାରେ ପ୍ରୋବ୍ଲେମ ହଉଛି ଆଉ କଣ ପ୍ରୋବ୍ଲେମ ହଉଛି, ଏତିକି। ତେଣୁକି ଏଇ ଯୋଉ ବ୍ଲଡ ପ୍ରେସର, ଆମର ସବୁଠୁ ହାର୍ଟର ଯୋଉ ମୁଖ୍ୟ ଚାପ୍ଟର ହଉଛି ବ୍ଲଡ ପ୍ରେସର। ସମାଜରେ ବର୍ତ୍ତମାନ ବ୍ଲଡ ପ୍ରେସରଟା ଏତେ ଦୂର ବଢି ବଢି ଗଲାଣି, ସେ ଜିନିଷଟାକୁ ଆମେ ଜାଣିପାରୁନୁ ବ୍ଲଡ ପ୍ରେସରଟା କାହିଁକି ହଉଛି। ତେଣୁକି ବ୍ଲଡ ପ୍ରେସରଟାକୁ ଆମେ ନିୟନ୍ତ୍ରଣରେ ରଖିବା ପାଇଁ ବହୁତ ମୁସ୍କିଲ ହଉଛି। ତେଣୁକି ଆମର ଡାକ୍ତର ଭାଇମାନେ କଣ କରୁଛନ୍ତି, ଆପଣଙ୍କୁ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ବିପି ମେଡିସିନ ଦିଆହଉଛି ଏବଂ କହି ଦିଆହଉଛି ଯେ ଆପଣ ମରିବା ପର୍ଯ୍ୟନ୍ତ ଏଇଟା ଖାଇବେ। କିନ୍ତୁ ଆମ ମାନେ ଆମର ଯୋଉ ସିଷ୍ଟମ ଅଛି, ନେଚୁରୋପାଥି ଆୟୁର୍ବେଦର ଯୋଉ ସିଷ୍ଟମ ଅଛି, ଏଥିରେ ଯଦି ଆମେ ଭଲ କି ଜାଣିପାରିବା କାହିଁକି ବ୍ଲଡ ପ୍ରେସର ହଉଛି, ବ୍ଲଡ ପ୍ରେସର ହେବାର ରିଜିନଟା କଣ ଜାଣିପାରିବା, ତାହେଲେ ଆମେ ତାକୁ ଦବେଇକି ରଖିବା। ସେ ଜାଣିବା ପାଇଁ ଆମକୁ କଣ କରିବା ପାଇଁ ପଡିବ? ଆମର ଏଇ ଯୋଉ କ୍ୟୁମାରର ପାରାମିଟର ଗୁଡାକୁ ଆମକୁ ଭଲକି ଜାଣିବା ପାଇଁ ପଡିବ। ଆଉ ସବୁ ଗୁଡାକ ଏଇ ଯୋଉ ବ୍ଲଡ ପ୍ରେସର ଆମର ବହୁତ ଗୁଡାଏ ପାରାମିଟର ଅଛି ଅଲଗା ଅଲଗା ଲିଙ୍କ ପାରାମିଟର। ସେ ଲିଙ୍କ ପାରାମିଟର ଗୁଡାକ ଆଜି ମୁଁ କହୁଛି, ସବୁ ଗୁଡାକ ତ ପଢା ହେଇନି, ସେଗୁଡାକ ଅଲଗା ଆଡେ ଅଛି, କିନ୍ତୁ ଆପଣ ନୋଟ କରି ରଖିଥିଲେ ଆପଣ ଜାଣିପାରିବେ କାହିଁକି ବ୍ଲଡ ପ୍ରେସର ହଉଛି ଆଉ ସେ ପ୍ରେସରଟାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ଏଇଠି ଦେଖନ୍ତୁ, ଏଇ ଯୋଉ ବ୍ଲଡ ପ୍ରେସର ହଉଛି, ବ୍ଲଡ ପ୍ରେସର ମିନ୍ସ କଣ? ଏଇଟା ହଉଛି ପାଇପଟା, ଏଇ ଯୋଉ ଉପରକୁ ଠେଲୁଛି, ଯୋଉ ଦେଖନ୍ତୁ ଏରୋ ଦିଆହେଇଛି, ବ୍ଲଡ ଯେତେବେଳେ ଯାଉଛି ସେ ପେଲୁଛି ସେ ପାଇପଟାକୁ, ସେଇଟା ହିଁ ପ୍ରେସର। ଆଉ ମଝିରେ ଯୋଉ ଜିନିଷ ସେଇଟା ହଉଛି ସିଷ୍ଟୋଲିକ କୁହାହଉଛି। ଆଉ ମଝିରେ ବ୍ଲଡଟା ତ ଯିବା ଆସିବା କରୁଛି, ଥରେ ପେଲି ଦେଲା ବନ୍ଦ ରହୁଛି କି? ଯାଉଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଭିଡିଓ ବି ଦେଖାଉଛି ମୁଁ, ସେ ଭିଡିଓଟା ଏଠି ନାହିଁ, ସେ ଆଉ ଗୋଟେ ଜାଗାରେ ଦେଖାଉଥିଲି ଆପଣଙ୍କୁ। ମାନେ ବ୍ଲଡଟା ଯେତେବେଳେ ଯାଉଛି ସେ ପ୍ରେସରଟା ଦଉଛି, ବ୍ଲଡ ପ୍ରେସର ମାନେ ପେଲି ହେଇକି ଯାଉଛି, ତ ସେଇଟା ହିଁ ପ୍ରେସର। ଯଦି ଆପଣଙ୍କର ପ୍ରେସର କେତେବେଳେ ହବ? ଯଦି ବ୍ଲଡଟା ଆପଣଙ୍କର ଠିକ ନାହିଁ, ଗୋଟେ କାରଣ। ଦୁଇ କାରଣ ହଉଛି ଆପଣଙ୍କର ଯୋଉ ପାଇପ୍ ଯୋଉ ଇଲାଷ୍ଟିସିଟି ଯୋଉ ହଲୁଛି, ସେଇଟା ଯଦି ଆପଣଙ୍କର ଠିକ ନାହିଁ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ। ତାପରେ ଯଦି ଆପଣଙ୍କର ଦୌଡୁଛନ୍ତି, ତାହେଲେ ବି ସିଏ ପ୍ରେସର ଦେବ। ତାପରେ ଆପଣଙ୍କର ବେଶୀ ଚିନ୍ତା କରୁଛନ୍ତି, ବ୍ଲଡଟା ମାନେ ଅଧିକା ଫ୍ଲୋ ହେଲେ ବି ତାକୁ ପ୍ରେସର ହେବ। ଆଉ ଆପଣଙ୍କର ବ୍ଲଡ ଖରାପ ଥିବ, ଭିସ୍କୋସିଟି, କୋଲେଷ୍ଟ୍ରଲ କ୍ରିଷ୍ଟାଲ ଆଉ ଆପଣଙ୍କର କ'ଣ ଫ୍ୟାଟ, ଏଇଗୁଡାକ ପାଇଁ ଆପଣଙ୍କର ବ୍ଲଡ ପ୍ରେସର ହଉଛି। କିନ୍ତୁ ଆମର ଯୋଉ ଆମେ ମାନେ ସର୍ଭେ କରିଛୁ, ଯୋଉଟାକି ଆମେ ରିସର୍ଚ୍ଚ କରିଛୁ, ରିସର୍ଚ୍ଚ କଲା ପରେ ତାର କୋଉ କୋଉ ପାରାମିଟର ଗୁଡାକୁ ଆମେ ଦେଖିବା ଏବଂ ଜାଣିବା ଆମର ଆଗକୁ କେମିତି ବ୍ଲଡ ପ୍ରେସରଟାକୁ କଣ୍ଟ୍ରୋଲ କରିପାରିବା। ତ ଦେଖନ୍ତୁ, main root cause of high blood pressure, ତାର କାରଣଟା ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି, blood pressure is a measure of the force of blood pushing against the blood vessel wall. ଯୋଉ ୱାଲକୁ ଯୋଉ ଭିଡିଓଟା ମୁଁ ଦେଖେଇଥିଲି, ଠିକ ସେଇ ଜିନିଷଟା ସେ ପ୍ରେସର ଯଦି ଦଉଛି, ମାନେ ଗଲା ବେଳକୁ ଯୋଉ ପ୍ରେସର ମାନେ ୱାଲଟାକୁ ପଡୁଛି, ଯୋଉ ଏଣ୍ଡୋଥେଲିୟମ ଲେୟାର ବୋଲି କୁହାହଉଛି ବ୍ଲଡ ମାନେ ପାଇପର, ବ୍ଲଡ ଭେସଲର ଯୋଉ, ଠିକ ଅଛି। ଦେଖନ୍ତୁ, ତେଣୁକି ଏଇ ଯୋଉ problem high blood pressure called hypertension. Hypertension ମାନେ ସେଟା ଆପଣଙ୍କର ଯଦି ଟେନସନ ଗୋଟେ ଲୋକ ରହୁଛି, ତାହେଲେ ବି ଆପଣଙ୍କର ବ୍ଲଡ ପ୍ରେସର ବଢିଯିବ। ତେଣୁକି it is make the heart work harder to pump blood out to the body and contribute to hardening of the artery ବା ଆଥେରୋସ୍କ୍ଲେରୋସିସ୍ ଯୋଉଟାକୁ ଆମେ କହୁଛୁ, to stroke, kidney disease and heart failure. ଏଇ ଯୋଉ ପ୍ରୋବ୍ଲେମଟାକୁ ଆପଣଙ୍କର ବଢେଇ ବଢେଇ ସିଏ ଦେବ। ତେଣୁକି ଏଇ ଯୋଉ କାରଣଟା କାହିଁକି ହଉଛି, ଆପଣ ଆଗକୁ ଟିକେ ଦେଖନ୍ତୁ, କୋଉ କୋଉ କାରଣ ଗୁଡାକ ପାଇଁ ଆମେ ନର୍ମାଲି ଦେଖୁଛୁ। ଏଇଠି ଦେଖନ୍ତୁ, ଏଇ ଯୋଉ ପାଇପଟା ଯାଉଛି, ଯୋଉ ଭିଡିଓରେ ଚାଲିଛି, ଏଇ ଯୋଉ ଷ୍ଟ୍ରୋକ ଯେତେବେଳେ ଦଉଛି, ସେମିତି ବ୍ଲଡ ପାଇପଟା ଫୁଲିବା ଦରକାର। ଯଦି ବ୍ଲଡ ପାଇପ ଫୁଲୁନି, ତାମାନେ ଆପଣଙ୍କର ଇଲାଷ୍ଟିସିଟି କମି ଯାଉଛି। ଯୋଉ ରବର ଯେମିତି ଟାଣିଦେଲେ, ପ୍ରେସର ଦେଲେ ଫୁଲିଯିବ, କମିଯିବ, ଫୁଲିଯିବ, କମିଯିବ, ସେଇ ଜିନିଷଟା ଯଦି ଆପଣଙ୍କର ଠିକ ନାହିଁ, ତାହେଲେ ଆପଣଙ୍କର ଏଇ ପ୍ରୋବ୍ଲେମଟା ହେବ। ମାନେ ଆପଣଙ୍କର ଯଦି ହାର୍ଟ ଗୋଟେ ଦିନରେ 7500 ଲିଟର ପର୍ଯ୍ୟନ୍ତ ବ୍ଲଡ ଫିଙ୍ଗୁଛି, ତାମାନେ କେତେ ସ୍ପିଡରେ ବ୍ଲଡଟା ଯାଉଥିବ। ଯଦି ଗୋଟେ ଲୋକକୁ କାଟି ଦିଆଯାଏ ବେକରେ, ତାହେଲେ କଣ ହବ? 3 ମିଟର ଦୂରରେ ଯାଇକି ବ୍ଲଡଟା ପଡିବ। ମାନେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର ବେକ କାଟି ଦିଆହଉଛି, ବ୍ଲଡଟା 3 ମିଟର ଦୂରରେ ପଡିବ, ମାନେ କେତେ ସ୍ପିଡରେ ବ୍ଲଡଟା ସିଏ ଫିଙ୍ଗୁଛି ଚିନ୍ତା କରୁଛନ୍ତି ତ? କେତେ ଜୋରରେ ଯୋଉ 15 HP ଯଦି ମଟର ପାଣି ପମ୍ପ ଚାଲୁଛି, ତାହେଲେ ସେତିକି ଦୂରରେ ସେ ଫିଙ୍ଗି ପାରୁଛି କି ନାହିଁ, ଆପଣ ନିଜେ ଚିନ୍ତା କରିପାରିବେ। ତ ଏଇ ଯୋଉ ପ୍ରେସରଟା ଦଉଛି, ଏଇ ପ୍ରେସରଟା ହିଁ ଆମର ପ୍ରୋବ୍ଲେମ କରୁଛି। ଏଇ ପ୍ରେସରଟା ଆମେ ଜାଣିବା। ଏଇଠି ଦେଖନ୍ତୁ, main root cause of high blood pressure ମାନେ ଆପଣଙ୍କର ରେଡ୍ ପାଇପଟା ଆସୁଛି, ଯଦି କ୍ୟାପିଲାରି ବୋଲି କୁହାହଉଛି, ଯୋଉ ମଝି ଜିନିଷଟା ଯୋଉଠିକି ଆପଣଙ୍କର ବ୍ୟାକ୍ କରୁଛି ବ୍ଲଡଟା। ମନେ କରନ୍ତୁ ହାତ ଆଙ୍ଗୁଳି ପାଖକୁ ଆମର ଆସିଲା ବ୍ଲଡ, ପୁଣି ଆଙ୍ଗୁଳି ପାଖରୁ ପୁଣି ଫେରିବ କୋଉଠିକି ନା ହାର୍ଟକୁ। ସେଇ ଯୋଉ ଜାଗାରୁ ଫେରୁଛି, ସେଇ ଜାଗାଟାକୁ କ୍ୟାପିଲାରି କୁହାଯାଉଛି। ଯଦି ଆପଣଙ୍କର ସେଇ ଜାଗାରେ ବ୍ଲକେଜ ବି ରହୁଛି, ତାହେଲେ ଆପଣଙ୍କର ହାର୍ଟ ମାନେ ପ୍ରେସର ହବ, ଯୋଉଟା ହାର୍ଟକୁ ପ୍ରେସର ହବ, ବ୍ଲଡ ପ୍ରେସର ବଢି ବଢି ଯିବ। ତ ଆମେ ଆଉ ଗୋଟେ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ଆପଣ ଜାଣିପାରିବେ ପୁରା ଏଜିଂ। ହେଲେ ଆପଣଙ୍କର ଏଜ୍, ମାନେ ଏଜ୍ ବଢି ବଢି ଗଲେ ଆପଣଙ୍କର ବ୍ଲଡ ପ୍ରେସର ବଢିଯିବ ବୋଲି କହୁଛନ୍ତି। ତାର କାରଣ ହଉଛି ଯଦି ଆପଣଙ୍କର ବୟସ ଅନୁସାରେ ଆପଣଙ୍କର ରିପେୟାର କରୁନାହାନ୍ତି, ଯେମିତି ଗାଡି ଗୋଟେ ଆପଣଙ୍କର ବେଶୀ ଦିନ ହେଇଗଲେ ପୁରୁଣା ହେଇଯାଉଛି, ଆପଣ ତାକୁ ବ୍ଲଡ ମାନେ ଆମର ଯେମିତି ବ୍ଲଡ ଅଛି, ତାର ବ୍ଲଡ କଣ ଗାଡିର ତାର ମୋବିଲ। ଯଦି ମୋବିଲଟା ଆପଣ ତାକୁ ଠିକ ଭାବରେ ଚେଞ୍ଜ ନ କରୁଛନ୍ତି, ସଫା ନ କରୁଛନ୍ତି, କିମ୍ବା ଫିଲ୍ଟର ଯାହା ଯେମିତି ଆମର କିଡନୀ ଅଛି ଫିଲ୍ଟର, ସେମିତି ଯଦି ସେଗୁଡାକ ଆପଣ ସଫା କରୁନାହାନ୍ତି କିମ୍ବା ତାର ସର୍ଭିସିଂ କରୁନାହାନ୍ତି, ତାହେଲେ ଏଜ୍ ହିସାବରେ ଆପଣଙ୍କର ବ୍ଲଡ ପ୍ରେସରଟା ବଢି ବଢିଯିବ। ସେକେଣ୍ଡରେ ଦେଖନ୍ତୁ, ଆପଣ ଯଦି ସ୍ମୋକିଂ କରୁଛନ୍ତି ତାହେଲେ କଣ କରି ହେବ? ତାହେଲେ ବି ଆପଣଙ୍କର ହାଇ ବିପି ହେବାର ସମ୍ଭାବନା। ଆଉ କଣ ଦେଖନ୍ତୁ ଏଇଠି ଷ୍ଟ୍ରେସ୍। ଯଦି ଆପଣ ବିନା ଫାଲତୁରେ ଷ୍ଟ୍ରେସ୍ ଅଧିକା ନେଉଛନ୍ତି, କିମ୍ବା ଆପଣଙ୍କର ୱାର୍କ ଷ୍ଟ୍ରେସ୍ ରହୁଛି, ଫ୍ୟାମିଲି ଷ୍ଟ୍ରେସ୍ ରହୁଛି, କିମ୍ବା ଆପଣଙ୍କର ସୋସାଇଟି ଭିତରେ ଷ୍ଟ୍ରେସ୍ ନେଉଛନ୍ତି କିଛି ନା କିଛି କାରଣରୁ, ତାହେଲେ ବି ଆପଣଙ୍କର ବ୍ଲଡ ପ୍ରେସର ଅଧିକା ହେବାର ସମ୍ଭାବନା। ତାପରେ ଜେନେଟିକରେ ହେବାର ସମ୍ଭାବନା କଣ ଆମେ କହୁଛୁ, ଯୋଉଟାକି ଆପଣଙ୍କର ମୁଁ ଯେମିତି ଖାଦ୍ୟପେୟ ଗ୍ରହଣ କରିବି, ସେଇଭଳିଆ ମୋର ପିଲାମାନେ ଛୋଟ ଅବସ୍ଥାରୁ ସେମାନେ ବି ହ୍ୟାବିଟ୍ ହେଇଯିବେ। ତେଣୁକି ମୋର ଯଦି ଫ୍ୟୁଚରରେ ବ୍ଲଡ ପ୍ରେସର ବାହାରିଲା, ତାହେଲେ ପିଲାମାନଙ୍କୁ ବି ବ୍ଲଡ ପ୍ରେସର ହେବା ସମ୍ଭାବନା। କାହିଁକି? ସେଇ ହ୍ୟାବିଟଟା ତାଙ୍କ ପାଖରେ ଲାଗିଥିବ। ସେମିତି ନୁହଁ ଯେ ବାପାଙ୍କୁ ହେଇନି ଆମକୁ ହେବନି ବ୍ଲଡ ପ୍ରେସର, ସେଟା ଭୁଲି ଯାଆନ୍ତୁ। ଯଦି ଆମେ ବି ଆମର ଲାଇଫ ଷ୍ଟାଇଲଟାକୁ ଚେଞ୍ଜ କରିଦେବା, ତାହେଲେ ବି ଆମକୁ ହେବାର ସମ୍ଭାବନା। କିନ୍ତୁ ସେଟାକୁ ଆମେ ସେଇଥିପାଇଁ କିଛି ଜେନେଟିକ ବୋଲି କୁହାହଉଛି। ସ୍ଲିପ୍ ଆପନିଆ, ଯଦି ଆପଣଙ୍କର ନିଦ ଠିକ ହଉନି, ତାହେଲେ ବି ଆପଣଙ୍କର ବ୍ଲଡ ପ୍ରେସର ହବାର ସମ୍ଭାବନା। ଆଉ ଗୋଟେ କ'ଣ ଆପଣଙ୍କର ଟୁ ମଚ୍ ସଲ୍ଟ, ଯଦି ଅଧିକା ଜରୁରତରୁ ଅଧିକା ଲୁଣ ଖାଉଛନ୍ତି, ତାହେଲେ ବି ଆପଣଙ୍କର କ'ଣ ହେବ? ଅଧିକା ବ୍ଲଡ ପ୍ରେସର ହେବ। ଅଧିକା ଲୁଣ ଖାଇଲେ କ'ଣ ହେବ? କିଡନୀ ଆପଣଙ୍କର ଖରାପ ହେବ। କିଡନୀରେ ଯୋଉ ବ୍ଲଡଟାକୁ ପ୍ୟୁରିଫାଇ କରୁଛି, ସେ ପ୍ୟୁରିଫାଇ କଲା ବେଳକୁ ଧୀରେ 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 ଖରାପ ହେଇଯିବ, ମାନେ ବ୍ଲକେଜ ହେଇଯିବ, ସେଠି ନଷ୍ଟ ହେବ, ଯାହାଫଳରେ ବ୍ଲଡ ସିଏ ଫ୍ଲୋଟାକୁ ଆଉ ଅବଜର୍ଭ କରିପାରିବନି। ତେଣୁକି ପାଇପରେ ଆପଣଙ୍କର କ'ଣ ହେବ? ବ୍ଲଡ ପ୍ରେସରଟା ଦେଖେଇବ। ଆପଣଙ୍କର ଯଦି ଓଜନ ଅଧିକା ଥିବ, ତାହେଲେ ବି ହେବାର ସମ୍ଭାବନା। ଓଜନ ଯୋଉ ଲୋକଙ୍କର ଅଧିକା ଥାଏ, ତାଙ୍କର ବ୍ଲଡ କିମ୍ବା ଫ୍ୟାଟ ବ୍ଲଡରେ ଅଧିକା ଥାଏ, ତେଣୁକି ସେ ଧୀରେ ଧୀରେ ପ୍ରେସରଟା ଅଧିକା ଦେଖେଇବ। ଆଉ କ'ଣ ଦେଖେଇବ? ଲ୍ୟାକ୍ ଅଫ୍ ଏକ୍ସରସାଇଜ। ଯଦି ଏକ୍ସରସାଇଜ ଆପଣ କରୁନାହାନ୍ତି, ତାହେଲେ କ'ଣ ହବ? ଆପଣଙ୍କର ବ୍ଲଡରେ ଆପଣଙ୍କର ଅନାବନା ଜିନିଷ ରହିଯାଇଥିବ, ସେଗୁଡାକ ଆପଣଙ୍କର ବ୍ଲଡ ପ୍ରେସରଟାକୁ ବଢେଇବ। ଆଉ କ'ଣ ରହୁଛି? କ୍ରୋନିକ କିଡନୀ ଡିଜିଜ, ଯୋଉଟା ଏବେ କହୁଥିଲି, ଟୁ ମଚ୍ ଇଟିଂ ସଲ୍ଟ, ମାନେ ସଲ୍ଟ ଯଦି ଆପଣ ଅଧିକା ଖାଉଛନ୍ତି, ତାହେଲେ ଆପଣଙ୍କର ଏଇ କ୍ରୋନିକ ଡିଜିଜ, କିଡନୀ ଡିଜିଜଟାକୁ ଆପଣଙ୍କର ବଢେଇଦେବ ଏବଂ ଆପଣଙ୍କର ବ୍ଲଡ ପ୍ରେସର ଦେଖେଇବ। ତାପରେ ଆଡ୍ରିନାଲ ଗ୍ଲାଣ୍ଡ, ଥାଇରଏଡ ଡିସଅର୍ଡର। ଯଦି ଆପଣଙ୍କର ଆଡ୍ରିନାଲ ଗ୍ଲାଣ୍ଡ ଠିକ କାମ କରୁନି, ଆଡ୍ରିନାଲ ଗ୍ଲାଣ୍ଡଟା କୋଉଠି ରହୁଛି? ଆମର ଠିକ କିଡନୀ ଉପରେ ରହୁଛି। ଯଦି ସେ ଗ୍ଲାଣ୍ଡ ବି ଠିକ ଭାବରେ କାମ କରୁନି, ତାହେଲେ ବି ଆପଣଙ୍କର ହେବ। ଏବଂ ଥାଇରଏଡ ଯଦି ଆପଣଙ୍କ ଡିସଅର୍ଡର ରହୁଛି, ତାହେଲେ ବି ବିପି, ବ୍ଲଡ ପ୍ରେସର ବଢିଯିବାର ସମ୍ଭାବନା ହଉଛି। ଆଉ କ'ଣ ରହୁଛି ଦେଖନ୍ତୁ, ହାଇ ଆଭରେଜ ଆଲକୋହଲ କନଜମ୍ପସନ। ଯଦି ଆପଣଙ୍କର ଜରୁରତରୁ ଅଧିକା ମଦ ପିଉଛନ୍ତି ନିଶା ଅଧିକା ହେବା ପାଇଁ, ତାହେଲେ ବି ଆପଣଙ୍କର ବ୍ଲଡ ପ୍ରେସର ବଢିଯିବ। କିନ୍ତୁ ଏଇ ଯୋଉ ଜାଗାରେ ଆପଣଙ୍କର ହାର୍ଟ ଆଟାକ୍ ହୁଏ କେତେବେଳେ? ଯଦି ଆପଣଙ୍କର ପୂର୍ବରୁ ଯଦି ହାର୍ଟରେ କ'ଣ ହେଇଥିବ, ସେ ବ୍ଲକେଜ ଥିବ କିମ୍ବା ମାନେ ଆପଣଙ୍କର ବ୍ଲକେଜ ଥିବ କିମ୍ବା ଆପଣଙ୍କର ଇଲାଷ୍ଟିସିଟି କମି ଯାଇଥିବ, ସେ ବ୍ଲକେଜଟାକୁ ଯେତେବେଳେ ଫାଟିଯିବ, ତାହେଲେ ଆପଣଙ୍କର ପ୍ରୋବ୍ଲେମ ହେଇଯିବ। କିନ୍ତୁ ବ୍ଲଡ ପ୍ରେସର ଏଇ ସବୁ କାରଣ ପାଇଁ ହୁଏ। ଆଉ କ'ଣ ଅଛି ଦେଖନ୍ତୁ, family history of high blood pressure, ଏଇଟା ବି ଆପଣଙ୍କୁ ବାରମ୍ବାର କହୁଛୁ। ତେଣୁକି sign of high blood pressure include headache, dizziness, of ears ଏବଂ ବ୍ଲଡ ନୋଜ, ମାନେ ବ୍ଲଡି ନୋଜ, ମାନେ ଯୋଉ ନାକ ଆଡୁ ରକ୍ତ ବାହାରେ, ଆଖି ଆଡୁ ରକ୍ତ ବାହାରେ, ତାର କାରଣ ବି ଆପଣଙ୍କର high blood pressure symptom. This symptom typically do not occur until high blood pressure has reached an advanced and even a possible life threatening stage. ମାନେ ଆପଣଙ୍କର ଯଦି ଏଇଗୁଡାକ ହଉଛି, ତାହେଲେ ଆପଣଙ୍କର ଜୀବନ ପ୍ରତି ବିପଦ ରହୁଛି। ସେଥିପାଇଁ ଆପଣମାନଙ୍କୁ ସାବଧାନ ରହି ପଡିବ। ତ ଆମେ ଯୋଉ ପାରାମିଟର ଦେଖିବା, ସେ ପାରାମିଟରରେ କୋଉ କୋଉ ପାରାମିଟର ଗୁଡାକ ଦେଖିଲେ ଜାଣିପାରିବା ତାର କାରଣଟା କଣ? Need check 16 point for high BP। ମାନେ ଆମର ଯୋଉ ପାରାମିଟର, 16ଟା ପାରାମିଟର ଆମେ ଦେଖିଲେ ଯାଇକି ଜାଣିପାରିବା କୋଉ ପାରାମିଟର ପାଇଁ ଆପଣଙ୍କର ହାଇ ବ୍ଲଡ ପ୍ରେସର ହଉଛି। ଏଇଠି ଦେଖନ୍ତୁ, ବ୍ଲଡ ଭିସ୍କୋସିଟି ବାରମ୍ବାର କହିଛି, ତାପରେ କୋଲେଷ୍ଟ୍ରଲ ରହିଛି, କୋଲେଷ୍ଟ୍ରଲ କ୍ରିଷ୍ଟାଲ, ତାପରେ କଣ ଆପଣଙ୍କର ବ୍ଲଡ ଫ୍ୟାଟ, ତାପରେ କଣ ରହିଛି? ଭସ୍କୁଲାର ରେଜିଷ୍ଟାନ୍ସ ଯଦି ଆପଣଙ୍କର ବଢୁଛି, ତାହେଲେ ବି ଆପଣଙ୍କର ହେବା, ତାମାନେ ଇଲାଷ୍ଟିସିଟି କମି ଯାଉଛି, ଭସ୍କୁଲାର ଇଲାଷ୍ଟିସିଟି ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷଟା। ତାପରେ କରୋନାରୀ ଇଲାଷ୍ଟିସିଟି, ଏଗୁଡାକୁ ବି ଆପଣ ହଉଛି ହାର୍ଟ ଆଟାକ୍ ହେବାର ସମ୍ଭାବନା। ତାପରେ ସେରେବ୍ରାଲ ବ୍ଲଡ ଭେସେଲ, ମାନେ ବ୍ରେନ ଉପରେ ଆମର ଯୋଉ ଭେସେଲଟା ରହୁଛି, ସେଇଟା ହେଲେ ବି ଆପଣଙ୍କର ବ୍ଲଡ ପ୍ରେସର। ସେରେବ୍ରାଲ ଆର୍ଟେରିଓସ୍କ୍ଲେରୋସିସ୍, ମାନେ ବ୍ରେନ ଭିତରେ ଯୋଉ ଆର୍ଟେରୀଟା ଆପଣଙ୍କର ସ୍କ୍ଲେରୋସିସ୍ ହେଇଯାଉଛି, ସରୁ ହେଇଯାଉଛି, ହାର୍ଡେନିଂ ହେଇଯାଉଛି, ତାହେଲେ ବି ଆପଣଙ୍କର ହେବାର ଦରକାର। ଆଉ କଣ କଣ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଉ ଗୋଟେ କଣ? ସ୍ଲିପ୍ ଆପନିଆ। ଯଦି ଆପଣଙ୍କର ନିଦ ଠିକ ଭାବରେ ଶୋଉନାହାନ୍ତି ଯୋଉ, ସେଥିପାଇଁ ଆମର ଯୋଉ ଆୟୁର୍ବେଦରେ ଆମେ କହୁଛୁ 6ରୁ 8 ଘଣ୍ଟା ଶୁଅନ୍ତୁ। ଆମର ସ୍ଲିପିଂ ଟାଇମଟା ସେଥିପାଇଁ 10ରେ ଶୁଅନ୍ତୁ, 5ରେ ଉଠନ୍ତୁ ବୋଲି କୁହାହଉଛି। 5ରେ ଉଠିକି ଏକ୍ସରସାଇଜ କରନ୍ତୁ। ତାପରେ ଟ୍ରାଇଗ୍ଲିସେରାଇଡ, ଆପଣ ଟିଜି ଯୋଉଟା ଆପଣ କହୁଛନ୍ତି, ଟ୍ରାଇଗ୍ଲିସେରାଇଡ ଯଦି ଆପଣଙ୍କର ବଢିଯିବ, ହାଇ ବିପି ହେବାର ସମ୍ଭାବନା ରହୁଛି। ତାପରେ ଯଦି Q10, coenzyme Q10 deficiency ରହିବ, ତାହେଲେ ବି ଆପଣଙ୍କର ବ୍ଲଡରେ କଣ ହବ? ପ୍ରୋବ୍ଲେମ ଆସିଯିବ, ଯୋଉ ପ୍ରୋବ୍ଲେମଟା ଆପଣଙ୍କର ଆଗକୁ ବଢିଯିବ। ତେଣୁକି ଏଇ ଯୋଉ ପ୍ରୋବ୍ଲେମଟା ଆପଣଙ୍କର ଆସିବ, ସେଥିପାଇଁ ଆପଣଙ୍କର ପାରାମିଟରଟା ଆପଣ ଦେଖନ୍ତୁ, ଜାଣନ୍ତୁ ଏବଂ କଣ ହଉଛି ଆପଣ ଜାଣିପାରନ୍ତୁ, କାହିଁକି କଣ ପାଇଁ ଆମର ବ୍ଲଡ ପ୍ରେସରଟା ହଉଛି। Q10, coenzyme Q10 ର କାମ କଣ, ସେଗୁଡାକ ଆମର ଯେତେବେଳେ ପାରାମିଟର ଗୋଟେ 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 ଆସିବ, ସେତେବେଳେ ଆପଣଙ୍କର ଡିଟେଲ ଜିନିଷଟା ଆପଣ ଟ୍ରାଇଗ୍ଲିସେରାଇଡ କାହିଁକି ଆପଣଙ୍କର ବ୍ଲଡଟାକୁ ବଢେଇବ, ସେଟା ବି ଆପଣ ଜାଣିପାରିବେ ଆଗକୁ। ତେଣୁକରି
ମରିଯିବ ତୁମେ।
ତେଣୁକି ସେଣ୍ଟିମେଣ୍ଟ ଇଣ୍ଡେକ୍ସ, ଯଦି ଆପଣ ଫାଲତୁରେ ଚିନ୍ତା ଅଧିକା କରୁଛନ୍ତି କିମ୍ବା ଅଫିସିଆଲି କିମ୍ବା ଆପଣଙ୍କର କୌଣସି କାରଣ ପାଇଁ ଆପଣ ବେଶୀ ଚିନ୍ତା କରୁଛନ୍ତି, ତାହେଲେ ପାରାମିଟର ଦେଖେଇଦେବ ଏବଂ ସେଣ୍ଟିମେଣ୍ଟ ଯଦି ହେଉଛନ୍ତି, ବ୍ଲଡ ପ୍ରେସର ବି ଆଗକୁ ବଢିବାର ସମ୍ଭାବନା। ଠିକ ଅଛି। ତେଣୁକି ଏଇଗୁଡାକ ଆମକୁ ଜାଣିବା ପାଇଁ ପଡିବ। ଆଉ ଦେଖନ୍ତୁ, ବ୍ଲଡ ଭେସେଲ ଇଲାଷ୍ଟିସିଟି। ଇଲାଷ୍ଟିସିଟି ମାନେ ତ ଆପଣ ଜାଣିଗଲେ। ଆଉ କ'ଣ ଅଛି ଆପଣଙ୍କର? ଡିଟରମିନେସନ ଲାଇଜୋଇନ୍ ଆକ୍ଟିଭିଟି। ଏଇଟା ଗୋଟେ ପାରାମିଟର ଅଛି ଇମ୍ପୋର୍ଟାଣ୍ଟ। ଯୋଉମାନେ ପାରାମିଟରକୁ ସବୁବେଳେ ଦେଖୁଛନ୍ତି, ଜାଣୁଛନ୍ତି, ଜାଣିପାରିବେ ଏଇ ପାରାମିଟରଟା କୋଉଠି ଅଛି। ଏଇଟା ହଉଛି କିଡନୀରେ ଅଛି। ଯଦି ଆପଣଙ୍କର ଏଇ ଯୋଉ determination of lysozyme activity means ଆପଣଙ୍କର କିଡନୀ ଭଲ କାମ କରୁନାହିଁ, ସିଏ ଯେମିତି କରିବା କଥା 100% କାମ କରୁନି ଏବଂ କିଡନୀ ଫେଲୁଅର ହେବାର ସମ୍ଭାବନା ଆଗକୁ ସିଏ ସୂଚେଇ ଦେବ। ତ ତେଣୁକି ଯଦି କିଡନୀ ଆପଣଙ୍କର ଭଲ କି ପ୍ୟୁରିଫାଇ କରୁନାହିଁ, ତାହେଲେ ଆପଣଙ୍କର ହାଇ ବ୍ଲଡ ପ୍ରେସର ହେବାର ସମ୍ଭାବନା। ତାପରେ ଗ୍ୟାଷ୍ଟ୍ରିକ୍ ପେରିଷ୍ଟାଲଟିକ୍ ଫଙ୍କସନ କୋଫିସିଏଣ୍ଟ। ଦେଖନ୍ତୁ, ଆମେ ବାରମ୍ବାର କହୁଛୁ ନା ଗ୍ୟାସ୍ ହେଇଯାଇଛି, ସେଥିପାଇଁ ମୁଣ୍ଡ ବୁଲଉଛି। ଗ୍ୟାସ୍ ହେଲେ ହିଁ ହାର୍ଟ ଆଟାକ୍ ହେବାର ସମ୍ଭାବନା। ତେଣୁକି ଏଇ ନିକଟ ଭବିଷ୍ୟତରେ ଜଣେ ଆମର ପୁରୀର ଜଣେ ନନା, ଆମର କ୍ଲୋଜ ଚିହ୍ନା ଜଣା ଥିଲେ, ତାଙ୍କର ଏଇ ଯୋଉ ଗ୍ୟାସ୍ ହଠାତ୍ ବଢିଗଲା ଏବଂ ହାର୍ଟ ଆଟାକରେ ସିଏ ଚାଲିଗଲେ। ତା ମାନେ ଆପଣଙ୍କର ଯେତେବେଳେ ଗ୍ୟାସ୍ ହୁଏ, ସେତେବେଳେ ଆପଣଙ୍କର ଗ୍ୟାସଟାକୁ ଠିକ କରିବା ପାଇଁ ବ୍ଲଡ ଗୁଡାକ ମୁଭମେଣ୍ଟ କରିବେ। ଆଉ ସେଇ ଟାଇମରେ ଯଦି ଆପଣଙ୍କର ପ୍ରୋବ୍ଲେମ ଥିବ ହାର୍ଟରେ କିମ୍ବା ଆପଣଙ୍କର ଆର୍ଟେରୀରେ, ତାହେଲେ ଆପଣଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା। ତେଣୁକି ଆଉ ଗୋଟେ ହଉଛି ଗ୍ୟାଷ୍ଟ୍ରିକ୍ ଅବଜରଭେସନ ଫଙ୍କସନ କୋଫିସିଏଣ୍ଟ। ଯଦି ଆପଣଙ୍କର ଅବଜର୍ଭ ବି ଭଲ କି ହଉନି, ତାହେଲେ ବି ଆପଣଙ୍କର ଗ୍ୟାସ୍ ସୃଷ୍ଟି ହେବ, ଏସିଡ ଟାଇପର ଲାଗିବ। ଏବଂ ଆପଣଙ୍କର ଏଇ ଯୋଉ 16ଟା ପାରାମିଟର ହଉଛି ଆମର ଜଣେଇଦେବ। ଆପଣ ଲୋ ବିପି ପାଇଁ ଦେଖନ୍ତୁ ଚେକ୍ ପଏଣ୍ଟ 9ଟା। ଲୋ ଯଦି ଆପଣଙ୍କର ଏୟାରୱେ ରେଜିଷ୍ଟାନ୍ସ ରାମ୍ ଅଛି, ଏଇ ରେଜିଷ୍ଟାନ୍ସ ରାମଟା ଆପଣଙ୍କର କୋଉ ଜାଗାରେ ଅଛି, ଯୋଉମାନେ ଦେଖୁଥିବେ ସେମାନେ ଜାଣିପାରିବେ। ତାପରେ ଆପଣଙ୍କର ଦେଖନ୍ତୁ ଷ୍ଟ୍ରୋକ୍ ଭଲ୍ୟୁମ। ଯଦି ଷ୍ଟ୍ରୋକ୍ ଭଲ୍ୟୁମଟା ବାରମ୍ବାର କହିଛି କମିଯାଏ, ଏଟା ବଢେନି, ଲେଫ୍ଟ ସାଇଡକୁ ଯିବ। ଷ୍ଟ୍ରୋକ୍ ଭଲ୍ୟୁମ ଯଦି ଆପଣଙ୍କର କମ ହଉଛି, ତାହେଲେ ଲୋ, ମାନେ ଆପଣଙ୍କର ଧୀରେ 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 ହାର୍ଟଟା ଧୀରେ ଚାଲୁଛି। Myocardial blood perfusion volume, myocardial blood ପରଫ୍ୟୁଜନଟା ଯଦି ଆପଣଙ୍କର କମି ଯାଉଛି, ତାହେଲେ ବି ଆପଣଙ୍କର ଲୋ ବ୍ଲଡ ପ୍ରେସର ସିମ୍ପଟମ ଆପଣଙ୍କୁ ଦେଖେଇବ। ତାପରେ ମାୟୋକାର୍ଡିଆଲ ବ୍ଲଡ ଡିମାଣ୍ଡ। ଯଦି ଆପଣଙ୍କର ମାୟୋକାର୍ଡିଆଲ ମାନେ ହାର୍ଟ ଯଦି ବ୍ଲଡ ଡିମାଣ୍ଡ କରୁଛି, ତାହେଲେ ବି ସଫିସିଏଣ୍ଟ ବ୍ଲଡ ଯଦି ହାର୍ଟକୁ ନ ଆସିବ, ତାହେଲେ ସିଏ ଡିମାଣ୍ଡ କରିବ। ତ ସେଇ ଟାଇମରେ ଆପଣଙ୍କ ଡିମାଣ୍ଡ କରୁଛି ମାନେ ବ୍ଲଡ ସିଏ ମୁଭମେଣ୍ଟ କରିପାରୁନି, ଆପଣଙ୍କର ଲଙ୍ଗସରେ ପ୍ରୋବ୍ଲେମ ଥିବ। ତେଣୁକି ଆପଣଙ୍କ ଲୋ ବିପି ବି ଶୋ କରିବ ମେସିନରେ ଯୋଉ ଆମେ ମାପିବା। ଲେଫ୍ଟ ଭେଣ୍ଟ୍ରିକୁଲାର ଇଜେକ୍ସନ ଇମ୍ପିଡାନ୍ସ, ମାନେ ଇମ୍ପିଡାନ୍ସଟା ଯୋଉଟା ଆମେ ଏବେ ଡିସ୍କସନ କରୁଥିଲୁ, ଯଦି ଆପଣଙ୍କର ଏ ପାରାମିଟରଟା ବଢି ବଢି ଯାଉଛି, ତା ମାନେ ହାର୍ଟ କଣ କରୁଛି, ସଫିସିଏଣ୍ଟ ବ୍ଲଡ ସେ ଫିଙ୍ଗି ପାରୁନି। ଫିଙ୍ଗି ପାରୁନି ମାନେ ଆପଣଙ୍କର ଲୋ ଦେଖେଇବ। ତେଣୁକି ଏଇଠି ଦେଖନ୍ତୁ, left ventricular pump power. Pump power ଯଦି ଆପଣଙ୍କର ଧକ୍ ଧକ୍ଟା କମି ଯାଉଛି, ସେ ସଫିସିଏଣ୍ଟ ବ୍ଲଡ ଯୋଉ ପମ୍ପିଂ କରିପାରୁନି ଯେତିକି କରିବା କଥା, ତାହେଲେ ଆପଣଙ୍କର ଲୋ ବିପିର ସିମ୍ପଟମ ଦେଖେଇବ। ତାପରେ ଏଇଠି ପାନକ୍ରିଆଟିକ ପଲିପେପ୍ଟାଇଡ, ପିପି, ଯୋଉ ବାରମ୍ବାର ଆମେ କହୁଛୁ, ଯୋଉ ଲୋକଙ୍କର ଲୋ ବିପି ଥିବ, ତାର ପାନକ୍ରିଆଟିକ ପିପି ମାନେ କମି କମି ଦେଖେଇବ। ଏ ପାରାମିଟରଟା ଲେଫ୍ଟ ରାଇଟ ଦୁଇ ଆଡେ ଯାଏ ପିପିଟା। ତେଣୁକି ଏଇ ଯୋଉ ପାରାମିଟରଟାକୁ ଆପଣ ଜାଣିବେ, ମାନେ ପାନକ୍ରିଆଟିକ ପଲିପେପ୍ଟାଇଡ ମାନେ ଏ ଗୋଟେ ଆମର ଯୋଉ ନିଆଁ ଯୋଉ କହୁଛୁ, ଆମର ଅଗ୍ନି ଯୋଉ ପେଟରେ ଆମର ଜଣେ, ଏଇ ଯୋଉ ପାରାମିଟରଟା ଯଦି ଆପଣଙ୍କର ଲେଫ୍ଟ ସାଇଡକୁ ଯାଉଛି, ତାହେଲେ ଆପଣ ଜାଣିପାରିବେ ଯେ କଣ ନା ତାର ଅଗ୍ନି ଭଲ ଜଳୁ ନାହିଁ। ଆଉ ଆପଣ ଖାଇବାର ଯଦି 4-5 ଘଣ୍ଟା ପରେ ଚେକ୍ କରିବେ, ସେତେବେଳେ କମ ହିଁ ଦେଖେଇବ। ଆପଣ ଭାବିବେ ଯେ କମ ଦେଖାଉଛି ମାନେ ଭଲ ନାହିଁ। କିନ୍ତୁ ଖାଇବାର ସାଙ୍ଗେ ସାଙ୍ଗେ ଆପଣ ଚେକ୍ କରିବେ 10-15 ମିନିଟ୍, ଘଣ୍ଟାଟେ ଭିତରେ, ତାହେଲେ ଆପଣଙ୍କ ରାଇଟ୍ ସାଇଡ୍ ଦେଖେଇବ। ସେତେବେଳେ କହିବେ ମୋର ପେଟ ଗରମ ହଉଛି। ସେମିତି ନାହିଁ, ଏଟା ଜାଣିବା ଦରକାର ଯୋଉ ଟାଇମରେ ଆପଣ ଚେକ୍ କଲେ କୁଆଡେ ହେଇଥିବାର ସମ୍ଭାବନା। ସେଣ୍ଟିମେଣ୍ଟ ଇଣ୍ଡେକ୍ସ, ଯଦି ଗୋଟେ ଲୋକ ଅଧିକା ସେଣ୍ଟିମେଣ୍ଟ ହେଇକି ଚୁପଚାପ ବସୁଛି, ଚିନ୍ତା କରୁଛି, ଫାଲତୁରେ କାନ୍ଦୁଛି, ତାହେଲେ ତାର ଲୋ ବିପି ହେଇଯିବ ଅଟୋମେଟିକ ଧୀରେ ଧୀରେ। ତାପରେ status of brain tissue blood supply, ଯଦି ବ୍ରେନକୁ ସଫିସିଏଣ୍ଟ ବ୍ଲଡ ଯାଉନାହିଁ ବୋଲି ଜାଣିଲେ, ତା ମାନେ ସ୍ଲୋରେ ଯାଉଛି, ସେଥିରେ ବି ଲୋ ବିପି ହେଇଥିବାର ସମ୍ଭାବନା ଜଣାପଡୁଛି। ଏଇଗୁଡାକ ହଉଛି ତାର ପାରାମିଟର। ତେଣୁକି ଆମକୁ ବାରମ୍ବାର ବାରମ୍ବାର କହୁଛୁ ଯେ ଏଇ ସବୁ ଜିନିଷ ପାଇଁ କନସିଷ୍ଟେନ୍ସି ଦରକାର। ବାରମ୍ବାର ଆମ ଭିତରେ ସ୍ଥିରତା ମନୋଭାବ ରହିବା ଦରକାର। ସ୍ଥିରତା ମନୋଭାବରେ ରହିକି ଆମେ ଧୀରେ ଧୀରେ ଜାଣିବା ଦରକାର। ସବୁବେଳେ ଆପଣଙ୍କର କଣ ଏଇ କାମଟାକୁ, ପାରାମିଟରଟାକୁ ଆପଣ ବାରମ୍ବାର ଚେକ୍ କରୁଥିବେ, ତାହେଲେ କଣ ହବ, ଆପଣଙ୍କର ଏଇ ଯୋଉ କାମଟା ଯେତେ ବଡ କାମ ହେଇଥିଲେ ବି ଆପଣ ଜାଣିପାରିବେ ଏବଂ ଆପଣଙ୍କର ଫ୍ୟାମିଲିରେ ସୋସାଇଟି ଭିତରେ, ଚିହ୍ନା ଜଣା ଭିତରେ କାହାକୁ ହାର୍ଟର କୌଣସି ପ୍ରକାର ପ୍ରୋବ୍ଲେମ ଆସିବ ନାହିଁ। ସେଥିପାଇଁ ସ୍ଥିରତା ଦରକାର। ସ୍ଥିରତା ସହକାରେ ଆପଣମାନେ କ'ଣ କରିବେ, ତାକୁ ଅଧ୍ୟୟନ କରିବେ। ତା ସହିତ ସୁସଙ୍ଗତି। ସୁସଙ୍ଗତି ମିନ୍ସ ଆପଣ ଯୋଉମାନେ ଏଥିରେ କାମ କରୁଥିବେ, ଯୋଉମାନେ ସୁସ୍ଥତା ବଜେଇ ରଖିବା ପାଇଁ ଚେଷ୍ଟା କରୁଥିବେ, ତାଙ୍କ ସହିତ ଆପଣମାନେ ଲାଗିକି ରହନ୍ତୁ। ତାହେଲେ କ'ଣ ହବ, ଆପଣଙ୍କର ସେମାନେ ହିଁ ଆପଣଙ୍କୁ ନେଇଯିବେ ଏବଂ ସୁସ୍ଥ ରଖିବେ। ଦିଟା କାମ କନସିଷ୍ଟେନ୍ସି ମାନେ ସ୍ଥିରତା ରହିବେ, ସୁସଙ୍ଗତି ବଜେଇବେ। ସେଥିପାଇଁ ଆମେ ବାରମ୍ବାର କରୁଛୁ, ଯୋଉ ଟ୍ରେନିଂ ପ୍ରୋଗ୍ରାମ ଆମର ରେସିଡେନ୍ସିଆଲ ଆଗକୁ ହେବାର ଅଛି, ତ ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମରେ ଯୋଉ ପାରାମିଟର ଗୁଡାକ ସବୁ ଆପଣ ଜାଣିପାରିବେ। ତେଣୁକି ବାରମ୍ବାର "सीखना बंद तो जीतना बंद" କହୁଛୁ। ଯଦି ଯୋଉଦିନ ଭାବିଦେଲେ ଯେ ମୁଁ ସବୁ ଜାଣିଗଲି, ଆଉ ମିଟିଂ ଆସିବା ନାହିଁ, ଆଉ କିଛି ଶିଖିବାର ନାହିଁ, ଏଇଟା ତ ସାର୍ ପାଠ ପଢେଇଥିଲେ, ବୁଝେଇଥିଲେ ଏଇ ପାଇଁ, ତାହେଲେ ସେଇ ଦିନଠୁ ଆପଣଙ୍କ ଡାଉନଫଲ୍ ଆରମ୍ଭ ହବ। ତେଣୁକି ନେଭର ଷ୍ଟପ୍ ଲର୍ଣ୍ଣିଂ, କେତେବେଳେ ବନ୍ଦ କରନ୍ତୁ ନାହିଁ। ତେଣୁକି best wishes of all you for healthy and happy life.
Sir, ନମସ୍କାର।
ନମସ୍କାର।
ମୁଁ ରାଜକିଶୋର ମିଶ୍ର ସାର୍, ବାଲେଶ୍ୱରରୁ।
ଆଜ୍ଞା ସାର୍, କୁହନ୍ତୁ।
ସାର୍, କୋଏନଜାଇମ୍ Q10 ବାବଦରେ ଗୋଟେ ସେସନ ହବା ଦରକାର।
ହଁ, କୋ ଏନଜାଇମ୍ Q10ଟା, କୋ ଏନଜାଇମ୍ Q10 ର କାମ ମୁଁ ସର୍ଟରେ କହିଦଉଛି। କୋ ଏନଜାଇମ୍ Q10 ଯଦି ଆପଣଙ୍କର ବ୍ଲଡରେ ଅଛି, ଆପଣଙ୍କର ବଡିରେ କୋ ଏନଜାଇମ୍ Q10ଟା ଆମର ତିଆରି ହୁଏ, ସେଇଟା ବାହାରୁ କୋଉଠୁ ଆସେ ନାହିଁ। ଆପଣ ଯଦି ସେଇ ଟାଇପର ପ୍ରଡକ୍ଟ ୟୁଜ କରୁଛନ୍ତି, ତାହେଲେ ଆପଣଙ୍କର Q10ଟା ଆପଣଙ୍କର ତିଆରି ହେବ। ଏଟା କୋ ଏନଜାଇମଟା ଆପଣ ତିଆରି ହୁଏ। ଆମର ଯୋଉ କୋ ଏନଜାଇମ୍ Q10 ଆମକୁ ମିଳୁଛି, ସେଇଟା ଆମେ ବାହାରୁ ନେଇଯାଉଛୁ। ଯଦି ଆପଣ ଲେମ୍ବୁ ଟାଇପର ଜିନିଷ, ଆପଣ କମଳା ଟାଇପର ଜିନିଷ ଏଗୁଡାକ ୟୁଜ କରୁଛନ୍ତି, ଖାଉଛନ୍ତି ସବୁବେଳେ, ତାହେଲେ କଣ ହବ? ଆପଣଙ୍କର Q10ଟା ତିଆରି ହବ। ଆପଣଙ୍କର Q10 ର କାମ ହଉଛି ଆପଣଙ୍କର ବ୍ଲଡ ଭେସେଲରେ, ଶରୀର ଭିତରେ ଯୋଉ 1 ଲାଖ କିଲୋମିଟର ଆମର ଯୋଉ ଲମ୍ବା ପାଇପ୍ ଅଛି, ସେଇ ଲମ୍ବା ପାଇପରେ କୌଣସି ପ୍ରକାରର ମଇଳା ରହିବ ନାହିଁ ଯଦି Q10 ଆପଣ ବ୍ୟବହାର କରୁଛନ୍ତି। ତାର ମେନ୍ କାମ ହଉଛି କୋଉଟା, ଆମେ ସେଥିପାଇଁ ଆମର ପାଇପକୁ, ରାସ୍ତାକୁ ସଫା କରିବାର କାମ ହଉଛି Q10। ତାକୁ ଆମେ ସେଥିପାଇଁ ଝାଡୁଦାର ବୋଲିକରି କହୁଛୁ, ଠିକ ଅଛି? ସେ ସଫା କରିବ, ଝାଡୁ ମାରି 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 ସଫା କରିକି କିଛି ରଖିଦବନି, ପୁରା ବ୍ଲଡ ଫ୍ଲୋଟା ଆରାମରେ ହବ। ଇଲାଷ୍ଟିସିଟିଟାକୁ ସିଏ କରିପାରିବ ନାହିଁ। ତେଣୁକି ଇଲାଷ୍ଟିସିଟି ହଉଛି ଓମେଗା 3ର କାମ, କୋ ଏନଜାଇମ୍ Q10 ର ହଉଛି ସଫା କରିବାର କାମ, ହାର୍ଟ କେୟାର କାମ ହଉଛି ପମ୍ପିଂ ପାୱାରଟାକୁ, ମସଲ ଗୁଡାକୁ ମଜବୁତ କରିବାର କାମ। ଏଇଗୁଡାକ ଅଲଗା ଅଲଗା କାମ ରହିଛି, ଠିକ ଅଛି ଆଜ୍ଞା।
ସାର୍, ଷ୍ଟ୍ରେସ ରେ ରହିଲେ ମଧ୍ୟ କୋଏନଜାଇମ୍ Q10 ର ସ୍ତର କମିଯାଏ?
ଆଜ୍ଞା?
ଯଦି ଗୋଟେ ଲୋକ ଷ୍ଟ୍ରେସ ରେ ରହୁଛି ବା ଡିପ୍ରେସନ ରେ ରହୁଛି, ତା ଭିତରେ କଣ କୋଏନଜାଇମ୍ Q10 ର ସ୍ତର କମିଯିବ?
ନାଇଁ, କୋ ଏନଜାଇମ ର ସ୍ତର କମିବନି। ସେଇଟା କଣ ହବ, ଷ୍ଟ୍ରେସ ରହିଲେ ଆପଣଙ୍କର ବଡିରେ କଣ ହବ, ଆପଣଙ୍କର ଏନଜାଇମ ଗୁଡାକ ସିକ୍ରେସନ ହେଇପାରିବନି, ହିଲିଂ ହେଇପାରିବ ନାହିଁ। ତେଣୁକି ଷ୍ଟ୍ରେସ ରହିଲେ କିଛି ବି ଆପଣଙ୍କର ବଡିଟା ଧୀରେ ଧୀରେ ମାନେ ଖରାପ ହବ, କିଛି ବି ଖରାପ ହବ ଶରୀରର ଯଦି ଆପଣ ଷ୍ଟ୍ରେସରେ ରହୁଛନ୍ତି। ତେଣୁ ଷ୍ଟ୍ରେସରେ ରହୁଛନ୍ତି ମାନେ ଆପଣ ଭାବନ୍ତୁ ନାହିଁ ଯେ ମାନେ Q10 short ହବ, ବହୁତ ଗୁଡାଏ ଲକ୍ଷଣ ହବ। ଆପଣଙ୍କର ଥାଇରଏଡ ବି ବଢିଯିବ। ମେଣ୍ଟାଲି ମାନେ ମେନ୍ ଯୋଉ ଆମର ବ୍ରେନ୍ ରହିଛି, ବ୍ରେନ୍ର କାମ ହଉଛି ହିଲିଂ କରିବା, ରିପେୟାର କରିବ। ସେ କାମଟା ସିଏ ଧୀରେ ଧୀରେ କମେଇ ଦବ ଯଦି ଆପଣ ଷ୍ଟ୍ରେସରେ ରହୁଛନ୍ତି। ତେଣୁକି ଷ୍ଟ୍ରେସରେ ରହିବା ପାଇଁ ଆମକୁ ବାରମ୍ବାର ଆମେ ସବୁବେଳେ ଲୋକଙ୍କୁ କହୁଛୁ, ଷ୍ଟ୍ରେସଟାକୁ ଆପଣ ମାନେ ଆଉଟ ହୁଅନ୍ତୁ। ଯୋଉ ଷ୍ଟ୍ରେସ୍ ଆମର ଯୋଉ ସେଣ୍ଟିମେଣ୍ଟଟା ଦେଖେଇଦବ, ଆମର ଯୋଉ ପାରାମିଟର ବ୍ରେନ୍ ନର୍ଭରେ ଆମର ସେଣ୍ଟିମେଣ୍ଟ ଇଣ୍ଡେକ୍ସ ବୋଲି ଅଛି, ଯୋଉ ଲୋକଙ୍କର ସେଣ୍ଟିମେଣ୍ଟ ଇଣ୍ଡେକ୍ସ ବଢୁଛି, ସେ ଲୋକ ଷ୍ଟ୍ରେସରେ ରହୁଛି ସବୁବେଳେ। ସେଇଟା ଆପଣଙ୍କର କ୍ଷତି କରିବ। ଯଦି ଏଠି ପାରାମିଟର ଦେଖେଇଲାଣି, ସେଣ୍ଟିମେଣ୍ଟ ଇଣ୍ଡେକ୍ସଟା ରାଇଟ ସାଇଡକୁ ବଢି ବଢି ଯାଉଛି, ତାହେଲେ 100% ଆଗକୁ କଣ କରିବ, ଶରୀରରେ ବହୁତ ଗୁଡାଏ ଜିନିଷ ତାର ଖରାପ ହେବ। ଏଇଟା ହଉଛି କଥା। ତେଣୁ ବ୍ରେନ୍ ଠିକ ଭାବରେ କାମ କରିବ ନାହିଁ। ତେଣୁକି ଯୋଉ ଏନଜାଇମଟା ଆମେ କହୁଛୁ, ଷ୍ଟ୍ରେସ୍ ହେଲେ Q10 କମିଯାଏ, ସେଇଟା କିଛି ସେମିତି ତାର 100% ଗ୍ୟାରେଣ୍ଟି ନାହିଁ। ଆମର ପୁରା ଯୋଉ 14ଟା ପାରାମିଟର ଅଛି, 14ଟା ପାରାମିଟର ପରେ ଆମେ ବହୁତ ଗୁଡାଏ ପାରାମିଟର ଆଜି ଆପଣମାନଙ୍କୁ କୁହାଗଲା। ତେଣୁକି ଏଇ ଯୋଉ ପାରାମିଟର ଗୁଡାକ ସବୁବେଳେ ଜାଣନ୍ତୁ। ପାରାମିଟର ଗୁଡାକ ଯୋଉ ABCD ପୁରା Z ପର୍ଯ୍ୟନ୍ତ ଯଦି ନ ଜାଣିପାରିବେ, ତାହେଲେ ଗୋଟେ ଗୋଟେ ଯୋଉ ସବଜେକ୍ଟ ଆମେ ଯେତେ ଆପଣଙ୍କ ସହିତ ଡିସ୍କସନ କଲେ ବି ତାର ରୁଟ କଜଟା ଧରିପାରିବେ ନାହିଁ, କାହିଁକି ହଉଛି। ତେଣୁକି ସବୁ ଲିଙ୍କ ରହିଛି। ଯଦି ଆପଣଙ୍କର ମାନେ ଯୋଉ ବିପିର ଆପଣଙ୍କର ଅଲଗା ଅଲଗା ଜାଗାରେ ପାରାମିଟର ଗୁଡାକ ଆସିଲା, ସେଇଭଳିଆ ବହୁତ ଗୁଡାଏ ଯୋଉ ପାରାମିଟର ଅଛି, ସେଗୁଡାକ ଅଲଗା ପାରାମିଟର ସହିତ ଲିଙ୍କ ରହିଛି। ତେଣୁକି ସେ ଲିଙ୍କ ପାରାମିଟର ଗୁଡାକ ଯଦି ଯେତେ ପର୍ଯ୍ୟନ୍ତ ନ ଜାଣିପାରିବେ, ନ ଧରି ପାରିବେ, ସେତେ ପର୍ଯ୍ୟନ୍ତ ଆପଣ କ୍ୟୁଏମଆର ମେସିନ୍ ଠିକ ଭାବରେ ଚଲେଇ ପାରିବେନି। ଭାବିବେ ଯେ ମୁଁ ଠିକ ଦେଖୁଛି, କିନ୍ତୁ ସେଇଟା ଆପଣଙ୍କର ଅନ୍ଧାରରେ ବାଡି ବୁଲେଇକି ଆପଣ ଦଉଛନ୍ତି। ଠିକ ଅଛି? ତେଣୁକି ସେଗୁଡ଼ା ପାରାମିଟର ଗୁଡାକ ସବୁ ଜାଣିବା ପାଇଁ ପଡିବ ଏ ଟୁ ଜେଡ୍ ପର୍ଯ୍ୟନ୍ତ, କୋଉ ପାରାମିଟରଟା କଣ ଶୋ କରୁଛି। ଏଇଟା ହେଲା କଥା।